ନମସ୍କାର, ମୁଁ ଆର୍ୟା ପୁଣି ଥରେ ପହଞ୍ଚାଇଛି ଆଉ ଗୋଟେ ଅମେଜିଂ କଲେଜରେ ଆଣ୍ଡ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଆଉ ଗୋଟେ ଅମେଜିଂ ଏପିସୋଡ଼କୁ। ଆପଣ ଭାବୁଥିବେ ଆଜି ମୁଁ କେଉଁ କଲେଜରେ ପହଞ୍ଚିଛି। ମୁଁ ବେଶୀ ସସ୍ପେନ୍ସ କ୍ରିଏଟ୍ କରିବିନି, ମୁଁ କହି ହିଁ ଦେଉଛି। ଆଜି ଆମେ ପହଞ୍ଚାଇଛୁ ବଳଙ୍ଗା କଲେଜ, ପୁରୀ ଡିଷ୍ଟ୍ରିକ୍ଟ ଆଣ୍ଡ ଆପଣମାନେ ଦେଖିପାରୁଥିବେ ଆମ ଷ୍ଟୁଡେଣ୍ଟସ୍ ମାନେ କେତେ ଅମେଜିଂ, ସ୍ପେସିଫିକାଲି ଝିଅମାନେ ବାବା ସଜବାଜ ହେଇକି ଏକଦମ ମାନେ ଧୂଆଁ କରିଦେବେ ଆଜି। ସେଇଥିପାଇଁ ସେଇ ପ୍ରିପାରେସନରେ ଆସିଛନ୍ତି। ଏବେ କ'ଣ କ'ଣ କରିବେ, କେମିତି କରିବେ, ସେଇଟା ତ ଆମେ ଦେଖିବା। ଯେମିତି ଯେମିତି ଆମ ସେଗମେଣ୍ଟ ସବୁ ଆଗକୁ ଯିବ, ସେମିତି ସେମିତି ଆମେ ଦେଖିବା। କିନ୍ତୁ ଥରେ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତଙ୍କୁ ପ୍ୟାନ୍ କରିକି ଦେଖିଦେବେ କି ମାନେ ଆମ ଷ୍ଟୁଡେଣ୍ଟ ଯେଉଁ ଅମେଜିଂ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କେମିତି ଇଏ କରିକି ଅଛନ୍ତି। And you can say hi, at least hi କହି ହିଁ ପାରିବ କ୍ୟାମେରାରେ ସମସ୍ତେ, କ'ଣ ପାଇଁ ତମମାନଙ୍କ ପାଇଁ ହିଁ ଅଛି। ଷ୍ଟୁଡେଣ୍ଟସ୍ମାନଙ୍କ ବିଷୟରେ ମୁଁ ଯେତିକି ଜାଣିଥିଲି ମୁଁ ତ ସେତିକି କହିଦେଲି, କିନ୍ତୁ ଟିକେ ଅଧିକ ଜାଣିବା ପାଇଁ ହେଲେ ଆମକୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଫାର୍ଷ୍ଟ ମୋ ସାଙ୍ଗରେ ଯିଏ କଥା ହେବା ପାଇଁ ଚାହୁଁଛନ୍ତି ମୁଁ ତାଙ୍କୁ ଡାକିବା ପାଇଁ ଚାହିଁବି। ନିଜେ ଆସିଯାଆନ୍ତୁ, ନହେଲେ ମୋତେ ଯାଇକି ପୁଣି ଟାଣିକି ଆଣିବାକୁ ପଡ଼ିବ। ମୋ ପାଖରେ ପହଞ୍ଚାଇଛି ଜଣେ ସୁନ୍ଦରୀ ନାରୀ ଆମର, ଯିଏ ପୁରା ସଜବାଜ ହେଇକି ବାବା ପୁରା ରେଡ଼ି ହେଇକି ଆସିଛନ୍ତି। ତମ ନାଁ କହିଦିଅ ଫଟାଫଟ।
ପାର୍ବତୀ ନାୟକ।
ପାର୍ବତୀ ନାୟକ। ପାର୍ବତୀ, ମାନେ ତମ ଆଖି ଯେମିତି ବଡ଼ ବଡ଼ ଅଛି, ତମେ ଆକ୍ଚୁଆଲି ପାର୍ବତୀ ସାଙ୍ଗକୁ ମାନେ ନାଁକୁ ଜଷ୍ଟିଫାଇ କରୁଛ।
Thank you.
ଭଲ ଦେଖାଉଛ, you are looking very pretty.
Thank you.
ଆଜି ମାନେ ଏମିତି ନର୍ମାଲି ସଜେଇକି କଲେଜକୁ ଆସ ନା?
ନା, ମୁଁ ସବୁବେଳେ ଅପଡେଟ୍।
ସବୁବେଳେ ଅପଡେଟେଡ୍ କାହିଁକି? ହିରୋଇନ୍ ବନିବାର ଇଚ୍ଛା ଅଛି?
ମୁଁ ଆକ୍ଚୁଆଲି ମୁଁ ଜଣେ ଷ୍ଟେଜ୍ ଆଙ୍କର, ତ ମୋତେ ନିଜକୁ ମଡ଼ିଫାଇ କରିବାକୁ ହେଲେ ମୋତେ ଏମିତି ସବୁ ମେଣ୍ଟେନ୍ କରିବାକୁ ପଡ଼ିବ।
ତମେ ଷ୍ଟେଜ୍ ଆଙ୍କର, ତମେ ଷ୍ଟେଜ୍ ଆଙ୍କରିଂ ବଗେରା କର?
Yes.
ତା ଭାଇ ଆଙ୍କୁ ଦେଖି ମୋତେ ଡର ଲାଗିଲା। ଇଏ ବି ମୋ ସାଇଡ଼୍ରେ ବି ଜଣେ ଆଙ୍କର ଠିଆ ହେଇଛନ୍ତି, ମୋତେ ଡର ଲାଗିବନି ନା କ'ଣ?
ନା, ଡରିବାର କିଛି ନାହିଁ, ଆପଣ କାଫି ଅଧିକ ଅଛନ୍ତି ମୋ ଠାରୁ।
ନା, ସେମିତି କିଛି ନଥାଏ। ପୋଟେନ୍ସିଆଲ ତମେ ମାନେ ସେଇଟା ଗୋଟେ ବହୁତ ଭଲ, ମାନେ ଗୋଟେ କୁହନ୍ତି ନା ଗୋଟେ ବଡିଂ ପ୍ରଫେସନ୍ ସେଇଟା ଏଇନା।
Thank you.
ଆଚ୍ଛା, ଆଙ୍କରିଂ ଛାଡ଼ି ସାରିଲା ପରେ ଆଉ କିଛି ନାଚ ଗୀତ?
ହଁ, ଗୀତ ଏମିତି ଏତେ ମାନେ ପ୍ରଫେସନାଲି ଆମେ not singer, କିନ୍ତୁ ଗୀତ ଗାଏ ଟିକେ ଟିକେ।
ଗୀତ ଗାଅ ଟିକେ ଟିକେ। ତମ ଗୀତ ତ ଶୁଣିବା, କିନ୍ତୁ ତା ସାଙ୍ଗରେ ଆଗରୁ ତମ ସାଙ୍ଗରେ ଆଉ ଟିକେ କଥାବାର୍ତ୍ତା ମୁଁ ହେଇଯାଏ, ଠିକ୍ ଅଛି? ମୋତେ ମାନେ କୁହ, ତୁମେ ଏତେ ଯେଉଁ ଅପଡେଟେଡ୍ ରହିକି ଆସ, ହଁ, ମାନେ ପୁରା ଟିପଟପ୍ ରହିକି, ତୁମେ ଟିପଟପ୍ ହେଇକି ଆସିଲେ ମାନେ ବହୁତ ମାନେ କିଛି ପିଲା ତ ପଢ଼ୁଥିବେ ପଛରେ। ଏବେ ହସିଦେଲେ କ'ଣ ହବ? ଯେଉଁଟା ସତ ସତ ଭାଇ, 21st century ହେଉଛି, ସବୁଆଡ଼େ ହଉନି? ସବୁଆଡ଼େ ହେଉଛି ନା ନାଇଁ?
ମୁଁ ସେଥିପାଇଁ ମୋ ମାଇଣ୍ଡକୁ ଏପର୍ଯ୍ୟନ୍ତ ସେଥିପାଇଁ ମାଇଣ୍ଡକୁ ରଖିନି। ଏବେ ମୋ କ୍ୟାରିୟର ପ୍ରତି ମୁଁ ଇଣ୍ଟରେଷ୍ଟେଡ୍ ଅଛି।
ଆରେ ତମେ ରଖିନ ତମେ ରଖିନ, ମୁଁ ତମ କଥା କହୁନି। ତମେ ତ ପୁରା ସିଧା ସାଧା ସିମ୍ପଲ ଲାଗୁଛ, ଠିକ୍ ଅଛି, କିନ୍ତୁ ତମ ପଛରେ ତ ପଢୁଥିବେ।
ମୁଁ ଜାଣିନି।
ଜାଣିନ? କେହି ପ୍ରପୋଜ କରୁନାହାନ୍ତି?
ନା।
ନା, ଏଇଟା ମିଛ କଥା କହିଦେଲ। ବହୁତ ଜୋର ପବନ ହେଲା, ଏମିତି ମିଛ କଥା କହିଲ। ଏ ସତରେ ଚୁଟି ଫୁଟି ଉଡ଼ିକି ଭାଇ ପବନ ହେଇଗଲା ସତରେ। ଭଗବାନ ବି କହୁଛନ୍ତି ମିଛ କଥା କହୁଛ। ଆଚ୍ଛା, ଠିକ୍ ଅଛି। ଆଉ ତମକୁ ମାନେ ଏମିତି ଜଣଙ୍କ ଭିତରେ କ'ଣ କ'ଣ କ୍ୱାଲିଟି ଥିବା କଥା ଯିଏ ତମ ଆଟେନସନ୍ ଗ୍ରାବ୍ କରିପାରିବ? ମାନେ ଯାହା ଯାହା କ୍ୱାଲିଟି ଥିଲେ ତମ ଆଟେନସନ୍ଟା ମିଳିବ ତାକୁ।
ଫାର୍ଷ୍ଟ ଅଫ୍ ଅଲ୍ ସେ ମୋତେ ବୁଝିପାରୁଥିବା ଦରକାର। ତାପରେ ସିଏ ମୋତେ ଯେତିକି ଡାଉଟ୍ ନ କରୁଥିବ କେବେ। ତ ନିଜ ଫ୍ୟାମିଲିକୁ ଯେମିତି ମେଣ୍ଟେନ୍ କରୁଥିବ, ଫାର୍ଷ୍ଟ ଅଫ୍ ଅଲ୍ ମୋ ଫ୍ୟାମିଲିକୁ ସେମିତି ଦେଖୁଥିବା ଦରକାର। ଆଉ ପ୍ରଫେସନାଲି ସେ ଟିକେ ଭଲ ଭଲ କଣ୍ଡିସନରେ ଥିବା ଦରକାର।
ଷ୍ଟେବଲ୍ ଥିବା କଥା, ହଁ, ସେଇଟା ତ ମାନେ ଇମ୍ପର୍ଟାଣ୍ଟ ପାର୍ଟ। ତ ଅବଭିୟସଲି ଯେଉଁମାନେ ମାନେ ଯେଉଁଠି ବି ତମେ ଚୁଜ୍ କରୁଛ, ତମେ ଯେତେ ମାନେ କହିଦେଉ ଇକ୍ୱାଲିଟି ଇଏ ହଉ ସିଏ ହଉ, ମୁଁ ଡିପେଣ୍ଡେଣ୍ଟ ଅଛି, ଯାହା ବି ହଉ, ଯେତେ ଯାହା ବି ହୁଅନ୍ତୁ, କିନ୍ତୁ ଗୋଟେ ପୁଅର ମାନେ ଜବ୍ ଉପରେ ସେ କେତେ କମଉଛି, ତାପରେ କମେଣ୍ଟ ଆସି ହିଁ ଯାଏ। ମାନେ ଯେତେ ଓପନ୍ ମାଇଣ୍ଡେଡ଼ଲି ସମସ୍ତେ ଭାବିଲେ ବି ସେଇ ଜିନିଷଟା ବାପା ମା ପଛେ ଦେଖନ୍ତି, ତ ସେଇଟା ଭାବିବା କିଛି ଭୁଲ କଥା ନୁହଁ। ଆଚ୍ଛା, ତମେ ମୋତେ ଗୋଟେ କଥା କୁହ ତାହେଲେ, ତମେ ଗୀତ ଫିତ ଗାଅ? ଗୀତ ଗାଅ ନା ନାଚ ବାଚ ବି କର?
ନା, ମୁଁ ଡ୍ୟାନ୍ସ କରିପାରିବି।
ଡାନ୍ସ କରନି, ଖାଲି ଗୀତ ଗାଅ। ଯେହେତୁ ଗୀତ ଗାଅ, ଆମକୁ ଗୋଟେ ଫଟାଫଟ ଗୋଟେ ଗୀତଟା ଗାଇକି ଶୁଣିଦିଅ।
थोड़ा थोड़ा सुरूर है दिल में, थोड़ा थोड़ा गुमसुम है, थोड़ी थोड़ी साफ है बात है, थोड़ी थोड़ी उलझन है। थोड़ा थोड़ा सुरूर है दिल में, थोड़ा थोड़ा गुमसुम है, थोड़ी थोड़ी साफ है बात है, थोड़ी थोड़ी उलझन है। माहेरू देशको कर मेरी चाहत कबूल, कर कबूल देशको माहेरू माहेरू। Thank you.
Thank you so much. ଆମକୁ ଜୋରଦାର ତାଳି ହେଇଯାଅ। ମୋତେ ଆଉ ଜଣେ ଆସିକି ଜଏନ୍ କରିଛନ୍ତି କଥାବାର୍ତ୍ତା କରିବା ପାଇଁ। ଫାର୍ଷ୍ଟ ନାଁ ପଚାରିଦେବ, ତମ ନାଁ କ'ଣ?
ସୁଜସ୍ମିତା ସାହୁ।
ସୁଜସ୍ମିତା ସାହୁ, କ'ଣ କରୁଛ ଏଇନା?
ମୁଁ ଏବେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, education honours.
+3 first year, education honours. Education କାହିଁକି ଚୁଜ୍ କଲ?
ଏଜୁକେସନ୍ ଏମିତି କିଛି ପ୍ରଫେସନାଲି ଏମ୍ ରଖିକି ଏଜୁକେସନ୍ ଅନର୍ସ ଚୁଜ୍ କରିଛି।
ଟିଚରସିପ୍ ବଗେରା ବଗେରାରେ କିଛି?
ନାଇଁ, ସମସ୍ତେ ଏଇଟା ଭାବନ୍ତି କି ଏଜୁକେସନ୍ ଅନର୍ସ ନେଲେ କେବଳ ଟିଚରସିପ୍ ପାଇଁ।
ନା, ଅପସନ୍ସ ତ ଅଛି ତମର।
କିଛି ଅପସନ୍ ତ ବହୁତ ସାରା ଅଛି। ମୋତେ ଏମିତି ଏଜୁକେସନ୍ ଅନର୍ସ ଭଲ ଲାଗେ। ଆମ ସାର୍ ମ୍ୟାଡ଼ାମ୍ ବି ଆମ ଅନର୍ସର ବହୁତ କୋଅପରେଟିଭ୍ ଅଛନ୍ତି। ସମସ୍ତେ କୋଅପରେଟିଭ୍। ମୋତେ ଟିକେ ପର୍ସନାଲି ଭଲ ଲାଗନ୍ତି।
ତ
ଆଚ୍ଛା, ତମେ ଏଜୁକେସନକୁ ମାନେ ଚୁଜ୍ କାହିଁକି କଲ, ସେଇଟା ହେଉଛି କଥା। କଲେଜ ଷ୍ଟାଫ୍ ତ ଭଲ ଅଛନ୍ତି, ଆସିକି ଜଣା ପଡ଼ିଥିବ।
ଆଜ୍ଞା।
କ'ଣ ଭାବିଲ କାହିଁକି ଏଜୁକେସନ ହିଁ ନେବାର ଅଛି?
ଏଜୁକେସନ୍ ଏଥିପାଇଁ ମୁଁ ଚୁଜ୍ କଲି କି ମୋତେ ପିଲାବେଳୁ ପର୍ସନାଲି ମୋର ଗୋଟେ ଏମ୍ ଅଛି, ମୁଁ ଆଡ଼ଭୋକେଟ୍ ହେବି।
ଆଚ୍ଛା,
ତ ମୋତେ ସେଥିପାଇଁ ଏଜୁକେସନ୍ ଅନର୍ସ ଏମିତି କିଛି ମାନେ ଭଲ ଅନର୍ସ ନେଇକି ମୋତେ ସେଇଟା ଫୁଲଫିଲ୍ କରିବାର ଅଛି ତ।
ତାପରେ ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ LLB ବଗେରା ଲ ବଗେରା।
ଲ କରିବି, ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ତାହେଲେ ଅଲ୍ the best. ତମେ ମାନେ କେସ୍ ଫେସ୍ କ୍ରିମିନାଲ ମାନଙ୍କ ସାଙ୍ଗରେ ଡିଲ୍ କରିପାରିବ ତ?
ଆଜ୍ଞା।
ପକ୍କା?
ଆଜ୍ଞା।
ଆଚ୍ଛା ହଉ। ଆଚ୍ଛା, ନାଚ ଗୀତ କିଛି କର?
ହଁ, ଗୀତ।
ଗୀତ ଗାଅ, ଚલો ଗାଇଦିଅ ଫଟାଫଟ ଗୀତ ଗୋଟେ।
सारी दुनिया से जीत के मैं आया हूँ इधर, तेरे आगे ही मैं हारा किया तूने क्या दर। मैं दिल का राज कहता हूँ कि जब जब सांसें लेता हूँ तेरा ही नाम लेता हूँ, ये तूने क्या किया। पाया मैंने पाया, हाँ पाया मैंने पाया। Thank you.
Thank you so much. ତାଙ୍କ ଜୋରଦାର ତାଳି ହେଇଯାଉ, ବହୁତ ବଢ଼ିଆ ଗାଇଲ। ତମ ନାଁ କ'ଣ କହିଦିଅ ଫଟାଫଟ।
କାବେରୀ ବାରିକ।
କାବେରୀ ବାରିକ। କାବେରୀ, କାବେରୀ ମାନେ କ'ଣ?
କାବେରୀ ଗୋଟେ ନଦୀର ନାଁ।
କାବେରୀ ଗୋଟେ ନଦୀର ନାଁ। ତମ ନାଁ କ'ଣ ପାଇଁ କାବେରୀ, କିଏ ରଖିଛି କିଏ?
ବଡ଼ ମାମା।
ବଡ଼ ମାମା। ଚାଲ, ତମ ନାଁଟା ବି ବହୁତ ବଢ଼ିଆ ହେଇଛି। ତମେ ଏତେ ଚୁପଚାପ ମାନେ ଧୀରେ ଧୀରେ କଥା ହୁଅ ସବୁବେଳେ ନା ଏବେ କ୍ୟାମେରା ସାମ୍ନାରେ ଅଛ ବୋଲି କଥା ହଉଛ?
ଡର ଲାଗୁଛି।
ଡର ଲାଗୁଛି? କାହିଁକି? ମୁଁ ତମକୁ କ'ଣ କରିବି? ବାଘ ନା ଭାଲୁ?
ନାଇଁ, ସେମିତି କିଛି ନାହିଁ ଯେ ଡର ଲାଗୁଛି ଟିକେ।
ଡର ଲାଗୁଛି କାହିଁକି? କ'ଣ ପାଇଁ ଡର ଲାଗୁଛି ମୋତେ କହିଦିଅ। କ'ଣ
ଡର ଲାଗୁଛି ଯେ ପରଫର୍ମାନ୍ସ କରିବାର ଅଛି ତ ଡର ଲାଗୁଛି।
ପରଫର୍ମାନ୍ସ କରିବାର ଅଛି? କ'ଣ ପରଫର୍ମ କରିବାର ଅଛି? ମୁଁ ତ ତମକୁ କଥା ହେବା ପାଇଁ ଡାକିଛି କି ପରଫର୍ମ?
ଗୀତ ଗାଇବି।
ଗୀତ ଗାଇବ? ଗୀତ ଗାଇବ ତମେ, ତମ ଖୁସି ପାଇଁ ଗୀତ ଗାଇବ, ଏମିତି କିଛି ମାନେ ଜଜ୍ କରାଉନି ତମକୁ। ଗାଇଦିଅ, ଗାଇବା ଷ୍ଟାର୍ଟ କର ଫଟାଫଟ।
ତୋର ସରମେଲି ସରମେଲି ଆଖି ଇଶାରାରେ ମତେ ଟିକେ ଡାକି ହେଇଗଲୁ ତୁ ମୋର ପ୍ରେମୀ ଆସିକି। ହୋ ହୋ, ତୋର କଥାରେ କଥାରେ ଯାଦୁ କରିନିଏ ମତେ ଟିକେ କାବୁ, ଦିବାନୀ ମୁଁ ହେଇଗଲି ପ୍ରେମୀ ଆସିକି। ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜିଛି। ତତେ ଟିକେ ଦେଖିବାକୁ, ତତେ ଟିକେ ଦେଖିବାକୁ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ହଁ ରାଜଉଆସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ହଁ ରାଜଉଆସ।
ବହୁତ ଭଲ ଭଲ। ତମ ନାଁ?
ଲିପ୍ସା ମହାପାତ୍ର।
ଲିପ୍ସା ମହାପାତ୍ର।
ଆଜ୍ଞା।
କ'ଣ ପଢୁଛ ଏଇନା?
+3 final year, Sanskrit honours.
+3 final year. ତୁମେ ଏତେ ବଡ଼, ତମକୁ ଦେଖିକି ଜଣା ପଡୁନି, ଛୁଆଟେ କୁନିଟେ ଲାଗୁଛ ତମେ।
ସେମିତି।
ସେମିତି। କୋଉଠି ରହୁଛ ଏଠି? ଘର ପାଖରେ ତମର?
ମୋ ମାମୁଁଙ୍କ ଘର ଏଇଠି।
ମାମୁଁ ଘରେ। ଆଚ୍ଛା, ମାମୁଁ ଘରେ ରହିକି ପଢୁଛ।
ଆଜ୍ଞା।
କିଏ କିଏ ରୁହନ୍ତି ମାମୁଁ ଘରେ ଏଇଠି?
ଅଜା, ଆଈ ଆଉ ମୁଁ।
ଅଜା, ଆଈ, ତମେ?
ଆଜ୍ଞା।
ମାମୁଁ ମାଇଁ ମାନେ କିଏ ରୁହନ୍ତିନି?
ନାହାନ୍ତି।
ନାହାନ୍ତି। ଆଚ୍ଛା ହଉ। ଅଜା ଆଈଙ୍କ ଠାରୁ ବହୁତ ଗେହ୍ଲା ହଉଥିବ ନା ତମେ ଅଜା ଆଈ ପାଖରେ ରହୁଛ ତ?
ଆଜ୍ଞା।
ବହୁତ ମାନେ ଅଜା ଆଈଙ୍କର ଫେଭରେଟ୍।
ଆଜ୍ଞା। ଆଜ୍ଞା।
ମାନେ ଘରେ କିଏ ରୋଷେଇ ବୋଷେଇ କରେ, ତମେ କର ନା ଆଈ କରନ୍ତି?
ଆଈ କରେ, କିନ୍ତୁ ନନଭେଜ୍ ହେଲେ ମୁଁ କରେ।
ନନଭେଜ୍ ହେଲେ ତମେ କର? କାହିଁ ନନଭେଜ୍ ଆଈ କରନ୍ତିନି?
କରେ, କିନ୍ତୁ ମୁଁ ଭଲ କରେ ସେଥିପାଇଁ।
ତମେ ଭଲ କର। କ'ଣ କ'ଣ ଭଲ କରିପାର ତମେ?
ଚିକେନ୍, ମଟନ୍, ମାଛ ଫାଛ।
ହଁ, ଆଉ? ଆଚ୍ଛା। ଆଚ୍ଛା, ଅଣ୍ଡା?
ଆଉ ଅଣ୍ଡା ତ ଏତେ ବେଶୀ ଖାଆନ୍ତିନି ଅଜା ଆଈ।
ଆଚ୍ଛା।
ତ ଅଲଗା ଧର କିଏ ଆସିଲେ ମାଉସୀ ଫାଉସୀ କି ମୁଁ ଏକ୍ସଟ୍ରା ଯଦି କରିକି ଖାଏ ତ ସେମାନଙ୍କ ପାଇଁ ସେତେବେଳେ।
ସେତେବେଳେ ପାଇଁ।
ଆଜ୍ଞା।
ଚିଙ୍ଗୁଡ଼ି ଉଙ୍ଗୁଡ଼ି?
ୟା।
କଙ୍କଡ଼ା କଙ୍କଡ଼ା?
କଙ୍କଡ଼ା ଏଇଠି ଖାଆନ୍ତିନି, ଚିଙ୍ଗୁଡ଼ି ପ୍ରାୟ ଖାଆନ୍ତି ସେଥିପାଇଁ। କିନ୍ତୁ ଆମ ଗାଁଠି ହେଇଗଲେ ମୁଁ କଙ୍କଡ଼ା ଫଙ୍କଡ଼ା ତିଆରି କରେ।
ସେଇଥିପାଇଁ କଙ୍କଡ଼ା ଫଙ୍କଡ଼ା ତିଆରି କର, ମାନେ ତିଆରି କର ଆସେ?
ଆଜ୍ଞା।
ବାବା, ତମେ ତ ଏକ୍ସପର୍ଟ ପୁରା। କ'ଣ ସେମିତି ମାନେ ନନଭେଜ୍ ତାହେଲେ ତମକୁ ବହୁତ ପସନ୍ଦ ଥିବ ଖାଇବା?
ସେମିତି ଆଉ। ଆଜ୍ଞା।
ତ ଆକୁ ଫ୍ୟୁଚରରେ ଯାଇ କ'ଣ ବନିବାକୁ ଚାହୁଁଛ?
ଫ୍ୟୁଚରରେ ବନେଇବା ପାଇଁ ମାନେ ରୋଷେଇ ଲେକ୍ଚର ୟା ଟିଚର।
କ'ଣ ବନିବା ପାଇଁ ଚାହୁଁଛ, ମାନେ କ'ଣ ତମ? ଲେକ୍ଚର ୟା ଟିଚର ବନିବା ପାଇଁ ଚାହୁଁଛ?
ୟା।
ଆଚ୍ଛା ହଉ। ତମେ ନାଚ ଗୀତ କିଛି କର?
ଗୀତ ବୋଲେ ନାଚେ ବି ଯେ ମୋ ଗଳା ଭଲ ନାହିଁ ସେମିତି।
ଗଳା ଭଲ ନାହିଁ?
ନାଇଁ।
ଚલો ଧୀରେ ଧୀରେ ଆରାମସେ କିଛି ଗୋଟେ ଧୁନ ଗୋଟେ ଗୁନଗୁନେଇ ଦିଅ।
ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ମନେ ହିଁ ନାହିଁ ମୋର।
କିଛି କଥା ନାହିଁ। ରାମ ନାରାୟଣମ ଜାନକୀ ବଲ୍ଲଭମ।
ନାରାୟଣಂ ଜାନକୀ ବଲ୍ଲଭಂ, कौन कहता है भगवान खाते नहीं, वीर सबरी के जैसे खिलाते नहीं। बस।
ହେଇଗଲା। Thank you so much. ମତେ ତାଳି ହେଇଛ।
ତମ ନାଁ କ'ଣ?
ସୁବାସିନୀ ତ୍ରିପାଠୀ। ସୁବାସିନୀ ତ୍ରିପାଠୀ।
ସୁବାସିନୀ ତ୍ରିପାଠୀ। ଆଚ୍ଛା ସୁବାସିନୀ, ତମଠୁ ତ ତମ ନାଁ ବଡ଼, ତମେ ଏଇଠି ହେଇଛ। କ'ଣ ପଢୁଛ ଏଇନା?
+3 second year, Sanskrit honours.
+3 second year, Sanskrit honours. ତୁମେ ତ ତୁମ ସ୍ମାଇଲ୍ ଏତେ ସ୍ୱିଟ୍, ତୁମେ ଆସିବା ପାଇଁ ଏତେ ଡରୁଥିଲ କ'ଣ ପାଇଁ?
ନାଇଁ, ଏମିତି କ୍ୟାମେରା ସାମ୍ନାକୁ ଆସିଲେ ଜଷ୍ଟ।
କ୍ୟାମେରା ସାମ୍ନାକୁ ଆସିତେ ଟିକେ ଟିକେ ଡର ଲାଗେ। ଚାଲ ଠିକ୍ ଅଛି, ଆଜି ଡର ବାହାରି ଗଲା ତମର। ଆଚ୍ଛା, ସଂସ୍କୃତ ଅନର୍ସ କ'ଣ ପାଇଁ ନେଲ ତମେ?
ସାଂସ୍କ୍ରିଟ ହେଉଛି ଆମ ଦେବଭାଷା।
ଆଚ୍ଛା,
ଯେହେତୁ ଏହା ବୈଦିକ କାଳରୁ ରହିଆସିଛି, ତ ସାଂସ୍କ୍ରିଟରେ ମୋତେ ଗୋଟେ ଲେକ୍ଚର ହେବାର ଅଛି।
ହଁ ଅଛି। ଆଚ୍ଛା, ତମକୁ ତାହେଲେ ଏଠି ଅପସନ୍ସ ଟିକେ ଅଧିକ ଦେଖାହେଲା ନା? ତାହେଲେ ତମେ ମାନେ ଆକ୍ଚୁଆଲି ଯେଉଁ ସଂସ୍କୃତ ଅନର୍ସ ନେଇଛ, ପାଠ ପାଠ ପଢ଼, ଏଫର୍ଟ ଦିଅ ନା ଏମିତି ସାଧାରେ ଦିଅ?
ନାଇଁ, ଏଫର୍ଟ ଦିଏ। ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କୁହ, ଯେହେତୁ ଝିଅମାନେ ଏମିତି ଛୋଟ ଛୋଟ ଜିନିଷ ସବୁ ଆଣିକି ମାନେ ଟିକେ ଖାଇବା ପିଇବା ଲୁଚେଇକି ଏସବୁ ଜିନିଷ ସବୁ କରିବା ଭଲ ଲାଗେ, ତମେ ଘରୁ ଚୋରେଇକି ଯୋଉ କ'ଣ ତାକୁ କୁହନ୍ତି, ଲଙ୍କାଗୁଣ୍ଡ, ଲୁଣ, କଞ୍ଚା ଆମ୍ବ, ଆଚାର ଏସବୁ ଆଣ କି?
ଆଜ୍ଞା। ହଁ, ସେଇଟା ତ ହୁଏ, କିନ୍ତୁ ମୁଁ ବେଶୀ ଅମୁଲ ଚୋରାଏ।
ଅମୁଲ ଚୋରାଅ କାହିଁକି?
ମୋତେ ଅମୁଲ ବହୁତ ଟେଷ୍ଟି ଲାଗେ।
ଟେଷ୍ଟି ଲାଗେ ମାନେ ଶୁଖା ଅମୁଲ ଖାଇଦିଅ?
ହଁ।
ମୁଁ ବି ଶୁଖା ଅମୁଲ ଖାଏ, ମୋତେ ଭଲ ଲାଗେ ସେଇଟା। ମାନେ ତମେ ତ ଅମୁଲ ବାଲାଙ୍କର ଅଧା ବିକ୍ରି ତମରି ପାଇଁ ହଉଥିବ ନା କ'ଣ?
ହଁ,
କେତେ ଏକାଥରେ କେତେ ପ୍ୟାକେଟ୍ ଖାଇପାରିବ ଅମୁଲ? 10 ଟଙ୍କିଆ ପ୍ୟାକେଟ୍?
10 ଟଙ୍କିଆ ପ୍ୟାକେଟ୍, ହଁ, 5ଟା।
ଆରେ 5ଟା ଖାଇପାରିବ?
ହଁ।
ଖାଲି ଅମୁଲ ଶୁଖିଲା ଖାଅ ନା ଆଉ କାହା ସାଙ୍ଗରେ ବି ଖାଅ?
ନାଇଁ, ମୋ ସାନ ଭଉଣୀକୁ ବି ସାମିଲ କରିଦେବି।
ତମ ସାନ ଭଉଣୀକୁ ବି ସାମିଲ କରିଦିଅ, ମାନେ ତମେ ଦି ଭଉଣୀ ମିଶିକି ଭାଇ ଅମୁଲ ସଫା କରିଦିଅ ଘରୁ।
ଆଜ୍ଞା।
କୁଣି ଆସିଲା ବେଳକୁ ଚା ବନେଇବା ପାଇଁ କିଛି ନାହିଁ ନା ଘରେ କିଛି?
ନା। ନା, ମାମା ଗାଳି କରେ।
ମାମା ଗାଳି କରେ? କ'ଣ କୁହନ୍ତି, କାହିଁକି ଗାଳି କରନ୍ତି?
ମାମା କୁହନ୍ତି, କାହିଁକି ତୁ ଏମିତି କାମ କରୁଛୁ? ଯଦି ଖାଇବାର ଅଛି ମୋତେ କହିକି କରୁନୁ। ନା, ତମକୁ କହିଲେ ତ ତମେ ମୋତେ ସୁଯୋଗ ଦେବନି ଖାଇବା ପାଇଁ, ସେଥିପାଇଁ ଲୁଚେଇ ଆଣି ଖାଇଦେ।
ସେଇଥିପାଇଁ ଲୁଚେଇ ଖାଇଦିଅ। ଆଚ୍ଛା, ଅମୁଲ ଚୋରି କରି ଖାଅ ନା ଆଉ କିଛି ଚୋରି କରି ଖାଅ?
ଅମୁଲ ସହିତ ଖଟା।
ଖଟା ଚୋରି କରି ଖାଅ? କି ଖଟା? ତମେ ତମ ଫେଭରେଟ୍ ଖଟା କ'ଣ କହିଦେଲ ମୋତେ?
କରମଙ୍ଗା।
କରମଙ୍ଗା, ସେଇଟା ଚୋରି କର। ତାର ଆଚାର, ତମେ ଆଚାରଟା।
ହଁ, ଆଚାରଟା।
ଆଚ୍ଛା, ଏଇଠି ସାଙ୍ଗମାନଙ୍କୁ ଆଣିକି ବାଣ୍ଟ ନା ନାଇଁ?
ହଁ।
ହଁ, କ୍ଲାସରେ ପଛରେ ବସି ବସି ପଢିଲା ବେଳେ ଖାଅ ନା ନାଇଁ ଲୁଚି ଲୁଚି?
ନାଇଁ, ମୁଁ ପଛରେ ଏତେ ବସେନି, କିନ୍ତୁ ଯେତେବେଳେ ବି ବସେ ସାଙ୍ଗମାନଙ୍କ ସହିତ ଟିକେ ପାର୍ଟି ଫାଟି ହେଇଯାଏ।
ଲୁଚେଇକି ଖାଅ, ମାନେ ଗାଳି, ମାନେ କଥାବାର୍ତ୍ତା ଇଏ ପାଟି କଲେ ତ ସାର୍ ମାନେ ଗାଳି ଦଉଥିବେ।
ହଁ।
ଆଉ ସାର୍ ମାନେ ଯଦି ଜାଣି ଦିଅନ୍ତି ତମେ ଏମିତି ଲୁଚେଇ କ୍ଲାସରେ ଖାଉଛ, ତାପରେ?
ସାର୍ ଜାଣିପାରିବେନି।
ଜାଣିପାରିବେନି? ତମେ ଏତେ ଏକ୍ସପର୍ଟ ବାବା, ଚୋର ବିଦ୍ୟାରେ ପୁରା ନିପୁଣ ଅଛ ନା?
ହଁ, ଚୋରି ବିଦ୍ୟା ନେଇ ଆଣି ଥୋଇ ପାରିଲେ ହେଲା ନା।
ନେଇ ଆଣି ଥୋଇପାରିଲେ ହେଲା। କେତେ ଥର ନେଇ ଆଣିକି ଥୋଇଛ ତମେ?
ବହୁତ ଥର।
ବହୁତ ଥର। ଫେର ବି ଗୋଟେ ଇନସିଡେଣ୍ଟ କହିଦିଅ।
ଯେମିତିକି ଆମ୍ବ ହେଇଥାଏ, ସିଜନଟା ଆମ୍ବ, ତ ଲଙ୍କା ଲୁଣ ଆଣିଥାଉ, ତାକୁ ପଛପଟେ ବ୍ଲେଡ଼ରେ କାଟିକି ତାକୁ।
ହଁ, ଆଚ୍ଛା, ହଁ, ବାବା ଏତେ ଯାତ୍ରା କରିଦିଅ।
ହଁ।
ଆଚ୍ଛା, ଏକ୍ଜାମ ଟାଇମରେ ତମେ ଏମିତି ଆଡିସନାଲ ପେପର ସବୁ ନଉଥିବ ଲେଖିଲା ବେଳେ, ତ ତୁମେ ଚୋରି ବିଦ୍ୟା ନେଇ ଆଣିକି ଥୋଇଲା ବେଳେ ଯୋଉ ଆସୁଥିବା କଥା ଯୋଉ କହିଲ, ଟେକ୍ନିକ୍ ଅଛି।
ହଁ, ନଉ। ଅଛି, ତାର ବି ଗୋଟେ ଟେକ୍ନିକ୍ ଅଛି।
ପେପର କେବେ ଏକ୍ସଚେଞ୍ଜ କରିଛ ନା ନାଇଁ?
ପେପର ଏକ୍ସଚେଞ୍ଜ ହଁ କରିଥିଲି, 10th ଧରା ପଡ଼ିଯାଇଥିଲି, ମାନେ ଏମିତି ଟେଷ୍ଟ ଏକ୍ଜାମରେ।
ଟେଷ୍ଟ ଏକ୍ଜାମରେ ଧରିଥିଲେ ଜଣା ପଡ଼ିଲା, ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ମ୍ୟାମ୍ ଟିକେ ଗାଳି କଲେ, ତାପରେ ସବୁ ଠିକ୍ ହେଇଗଲା।
ଦେଇଦେଲେ ତ? ଦେଇଦେଲେ ତ? ତାର ରେଡ୍ ମାର୍କ ମାରିନାହାନ୍ତି? ନା ନା, ଯା ଟେଷ୍ଟ ମାନେ ଆଚ୍ଛା, ସ୍କୁଲରେ ଥିଲା, ବୋର୍ଡ ଏକ୍ଜାମ ନଥିଲା
ନା ନା, ରେଡ୍ ମାର୍କ କାଇଁ ମାରିବେ, ଟେଷ୍ଟ ଥିଲା ନା। ନା ନା, ବୋର୍ଡ଼ରେ ତ ବହୁତ ଷ୍ଟ୍ରିକ୍ଟ ପାଠ ପଢ଼ା ପରିଶ୍ରମ ଅଛି।
ବହୁତ। ଆଚ୍ଛା, ହଉ, ଗୀତ ଫିତ ଗାଅ କିଛି?
ନାଇଁ, ମୁଁ ଡ୍ୟାନ୍ସ କରିବି।
ଡାନ୍ସ କର? ତାହେଲେ ଡାନ୍ସ ଯେତେବେଳେ ଆମେ ଦେଖିବା ତମ ଡାନ୍ସ କେମିତି କ'ଣ ଅଛି। ତମ ସାଙ୍ଗେ କଥା ବହୁତ ଭଲ ଲାଗିଲା, ଆମ ଭିତରେ ଜୋରଦାର ତାଳି ହେଇଯାଅ। ତାହେଲେ ଆପଣମାନେ ଦେଖିଲେ ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା ଯେଉଁ ଥିଲା, କେତେ ଅମେଜିଂ ଏକ୍ସପିରିଏନ୍ସ ଥିଲା, କାଫି ପୋଟେନ୍ସିଆଲ ଅଛି। ଆଣ୍ଡ ଏମାନେ ଯେତିକି ଦେଖେଇଲେ ସେଟା ହେଉଛି ଟିପ୍ ଅଫ୍ the iceberg. ସେମାନେ ପୁରା ଜିନିଷଟା ଦେଖେଇ ନାହାନ୍ତି, ଆହୁରି ନିହାତି ତାଙ୍କ ଭିତରେ କୁଟି କୁଟିକି ଅଛି। ଯେହେତୁ ଫର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ, ତ ସେମାନେ ଟିକେ ମାନେ ଆସ୍ତେ ଆସ୍ତେ ଫିଲ୍ଟର କରି କରିକି ଦେଖେଇଲେ। ଏନିୱେଜ୍, କଥାବାର୍ତ୍ତା ତ ହେଇଗଲା, ଆମକୁ ଏଇ ସେଗମେଣ୍ଟଟା ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ ନେକ୍ସଟ ସେଗମେଣ୍ଟକୁ ଯିବା ପାଇଁ ହେଲେ। ଆଣ୍ଡ ଆମେ ଏଇ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଥରେ କରିବା ଏନର୍ଜି ଚେକ୍, ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." And ଆମେ ପହଞ୍ଚି ଯାଇଛୁ ଏବେ ତୁ ତୁ ମେମେ ସେଗମେଣ୍ଟରେ। କ'ଣ ପାଇଁ ନା ତୁ ତୁ ମେମେ ଯେଉଁ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମଜା ଥୋଡ଼ି ନା ପୁରା ହୁଏ। ଆପଣମାନେ ବି ସେଟା ଏପର୍ଯ୍ୟନ୍ତ ରିଅଲାଇଜ୍ କରି ହିଁ ସାରିଥିବେ, କିନ୍ତୁ ମୁଁ ଆପଣଙ୍କୁ କହିଦିଏ କି ଏବେ ଆମ ସାଙ୍ଗରେ ଅଛନ୍ତି ତିନିଟା ତୁ ତୁ ମେମେର ପେୟାର, ଆଣ୍ଡ ମୋ ସମସ୍ତେ ଝିଅମାନେ ହିଁ ଅଛନ୍ତି, କାହିଁକିନା ଏଇ କଲେଜର ଝିଅମାନେ ଅଛନ୍ତି କାଫି ଏକ୍ସପର୍ଟ ଆଣ୍ଡ ଟକ୍କର ବି। ସେଥିପାଇଁ ମୁଁ ଡେରି ନ କରିକି ଡାକିବାକୁ ଚାହିଁବି ମୋର ଫର୍ଷ୍ଟ ପେୟାରକୁ, ଆଣ୍ଡ ଦେଖିବା ସେମାନଙ୍କର ତୁ ତୁ ମେମେ କେମିତି ହେଉଛି। ଏବେ ମୋ ପାଖରେ ଅଛନ୍ତି ତୁ ତୁ ମେମେର ଫର୍ଷ୍ଟ ପେୟାର। ତମ ନାଁ?
ପ୍ରିୟଙ୍କା ବିଶ୍ୱାଳ।
ପ୍ରିୟଙ୍କା। ତମ ନାଁ?
ପ୍ରିୟଦର୍ଶିନୀ ସାହୁ।
ପ୍ରିୟଦର୍ଶିନୀ। ପ୍ରିୟଙ୍କା, ପ୍ରିୟଦର୍ଶିନୀ ଦି ଜଣ ଯାକ ପି ପି ଆମ ପାଖରେ ଆସିକି ରହି ରେଡି ହେଇଯାଇଛନ୍ତି। ତୁ ତୁ ମେମେର ରୁଲ୍ ଜାଣି ସାରିଛ, ଠିକ ଅଛି? ଚલો, your time starts now. ଲେଖିବା ଷ୍ଟାର୍ଟ କର।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଏ ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା।
Now it's turn କି ମାନେ ସ୍ଲେଟ୍ ଏକ୍ସଚେଞ୍ଜ କରିନେବେ। ସ୍ଲେଟ୍ ଏକ୍ସଚେଞ୍ଜ କରିନିଅ। ସ୍ଲେଟ୍ ଏକ୍ସଚେଞ୍ଜ ଅଲରେଡ଼ି ହେଇସାରିଛି ଆଣ୍ଡ ଆମେ ତମଠୁ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି ତମ ଫର୍ଷ୍ଟ ପଏଣ୍ଟ ପଢ଼।
ଫାର୍ଷ୍ଟ ପଏଣ୍ଟ ଅଛି, ତମ ସ୍ୱାମୀ ଦେଖିବାକୁ ଯେପରି ଭାଲୁ ଭଳି ଏବଂ କଳା ଚନ୍ଦାମୁଣ୍ଡିଆ ହେଇଥିବେ।
ତୁମେ ହସୁଛ, ତମେ ହସୁଛ କ'ଣ?
ଓବିୟସଲି ଦେଖିବାକୁ ସେମିତିଆ ହିଁ ହେଇଥିବେ।
ତମ ସ୍ୱାମୀଙ୍କୁ ଏତେ କଥା କହିଦେଲେ,
ମୋ ହଜବେଣ୍ଡ କ'ଣ କଳା ମୁହାଁ?
ଓବିୟସଲି ହେଇଥିବେ।
କେମିତି ତମେ ଜାଣିଲ?
ମୁଁ ଆଗୁଆ ତାଙ୍କୁ ଚିହ୍ନିଛି।
ହଁ, ତମେ ଦେଖିଲା ପରିକା କହୁଛ ନା।
ହଁ, ଦେଖିଥିଲି, ସେଥିପାଇଁ ତ କହିଛି।
ନେକ୍ସଟ ଅଛି କ'ଣ ଚନ୍ଦା ମୁଣ୍ଡିଆ। ମୋ ହଜବେଣ୍ଡଙ୍କ ଚନ୍ଦା ମୁଣ୍ଡିଆ ତମେ ଯାଇ ଦେଖିଥିଲ?
ହଁ, ଦେଖିଛି ନା, ଦେଖିଛି ବୋଲି ତ କହିଲି ନା, ଆଉ ତ କେମିତି କହିଲି?
ହଁ, ସତିକି ଯେମିତି ଦେଖିକି ଯାଇ କଥା ହେଇଥିଲ ସେଇଭଳିଆ କହୁଛ।
ହଁ, ସତ କଥା ତ, କଥା ହିଁ ହେଇଥିଲି।
ହଁ, ଆଉ କ'ଣ ଭାଲୁ? ମୋ ହଜବେଣ୍ଡ କ'ଣ ଭାଲୁ?
ହଁ, ଯିଏ କାଳିଆ ସେ ଓବିୟସଲି ଭାଲୁ ହେଇଥିବ ନା, ଆଉ କେମିତି କହିବେ?
ସେ ତମେ ଇଏ କ'ଣ ଜ୍ୟୋତିଷ ନା କ'ଣ? କେମିତି ଜାଣିଲେ ତମ ହଜବେଣ୍ଡ?
କେଜାଣି କେମିତି ଜାଣି ଦଉଛନ୍ତି, କେମିତି ଜାଣିଲ?
ମୁଁ ଆଗୁଆ ଜାଣିଛି, ତାଙ୍କ ସହିତ ମୁଁ ଆଗୁଆ କଥାବାର୍ତ୍ତା ହେଇଥିଲି ନା।
ସେ ଦେଖିବାକୁ ଭିକାରୀ ଭଳି ହୋଇଥିବେ। ମୋ ହଜବେଣ୍ଡ କ'ଣ ଭିକାରୀ?
କାହିଁ ଭିକାରୀ ନ ହେବେ?
କାହିଁ ହେବେ
କ'ଣ ପାଇଁ ନ ହେବେ?
କାହିଁକି ହେବେ? ତାଙ୍କ ଘର ଏମିତିଆ ଭିକାରୀ ଲୋକ ସାଙ୍ଗେ କାହିଁ ବାହାଘର କରେଇବେ?
କେଜାଣି?
ଖାଲି ବାହାଘର କରିଲେ ଆଜି ସିଏ ତ ଆମକୁ ଧନ ସମ୍ପତ୍ତି ବାହା ହେଇଯିବ, କାଲି ବାହା ନ ହବ
ବାହା ହେବେନି କେମିତି? ତା ବୋଲି କ'ଣ ଭିକାରୀ ହେଇଥିବେ? ଆଟଲିଷ୍ଟ ତ ଗୋଟେ ଜବ୍ କରୁଥିବେ ନା।
ତ? ଭିକାରୀ ମାନେ ବାହା ହଉନାହାନ୍ତି
ହବ ତ ନିଶ୍ଚୟ ନା।
ତ ହବ ବୋଲି କ'ଣ?
ଆଟଲିଷ୍ଟ ମୁଁ ଗୋଟେ ପାଠଶାଠ ପଢ଼ିଥିବା ପିଲା, ତ ମୁଁ ଗୋଟେ ମୋ ଲାଇଫ୍ ପାର୍ଟନର ଖୋଜିବି ତ ଏମିତି ସେମିତି ପିଲା ଖୋଜିନଥିବି ନା।
ତ ଏବେ କହୁଛ ଯୋଗ୍ୟ ପାତ୍ର ବାପା ମା ବୁଝିବେ, ତାପରେ କହୁଛ ତମେ ନିଜେ ଚଏସ୍ କର, ତାମାନେ କ'ଣ ତମେ କହୁଛ?
ସେ ଯାହା ବି ହଉ।
ମାନେ ତାଙ୍କର ଲଭ୍ କମ୍ ଆରେଞ୍ଜ ହବ, ସେ ସେଇଆ କହୁଛନ୍ତି ନା କ'ଣ? ସେଇଆ କହୁଛ ତ ନା କ'ଣ କହୁଛ?
ହଁ,
ଆରେ ଭାଇ, ତମେ ତାଙ୍କୁ ଗୋଟେ ମାନେ ଆଶୀର୍ବାଦ ଦେବା କଥା କି ଆଜି କାଲି ତମେ ଗୋଟେ ଯୋଗ୍ୟ ପାତ୍ରକୁ ବାହା ହୁଅ, ପରଦିନକୁ ତମର 10-15ଟା ଗାଡ଼ି ଥାଉ, ହେଲା। ତମେ କ'ଣ କହିଲଣି, ସେ ଆଜିକ ପଇସା ଅଛି କାଲିକୁ ଥିବ ବୋଲି ମାନେ ଅଛି କି? ଛୁଆ, ତମେ ଆଗୁତିରେ ତାଙ୍କୁ ମାନେ କହିଦେଲେଣି ନା।
ତମେ ଦେଖିବାକୁ ହାତୀ ଭଳି, ମୁଁ କ'ଣ ଦେଖିବାକୁ ତମକୁ ହାତୀ ଭଳିଆ ଲାଗୁଛି?
ନା, ସେଇ ଟାଇପ୍ର।
କାଇଁ, ମୁଁ ତ ଏତେ ବି ମୋଟା ନୁହଁ ନା ମୁଁ ହାତୀ ଭଳିଆ ଦେଖାଯିବି।
ତମେ ଏତେ ମୋଟା ନୁହେଁ ବୋଲି ତମେ କେମିତି ଜାଣିଲ?
ତ ମୋ ୱେଟ୍ କେତେ ଅଛି, ମୋ ଷ୍ଟାଇଲ୍ କେମିତି ସେଟା ମୁଁ ଜାଣିଛି ନା। ତ ମୁଁ ଏତେ ବି ତ ମୋଟା ନୁହଁ ନା।
ଆମେ ଦେଖୁଛୁ ନା, ତ ଆମେ ବି ଜାଣିଛୁ ନା କ'ଣ ଅଛି।
ହଁ, ତମେ ତ ଦେଖିକି ସବୁ ଜାଣିଦେଉଥିବ।
ହଁ, ସତ କଥା।
କାଇଁ, ତମେ କ'ଣ ଟିକେ ସରୁ କି?
ନା, ମୁଁ କ'ଣ ସରୁ ବୋଲି ମୁଁ କହୁନି, ତମେ ଯଦି କହୁଛ ତାହେଲେ ମୁଁ ଭଲ ଖୁସି।
ତ ମୁଁ କ'ଣ ତମକୁ ମୋଟା ଲାଗୁଛି ବେଶୀ?
ନା, ଏତେ ବି ମୋଟା ଲାଗୁନି, ତଥାପି ସେମିତି।
ତଥାପି ମାନେ ଚଳିବ
ତତେ ମୋ
ନା, ଚଳିବ ବୋଲି ନୁହଁ ତ, ଏତେ ବି କହିଲେ ହବନି।
ହାତୀଟା ଏତେ ବି ମୋଟା ନଥାଏ, ଏମିତି ଖାଲି ଥାଏ, ଟିକେ ମୋଟା ଥିଲେ ବି ହାତୀ କୁହନ୍ତି ନା କ'ଣ?
ନା?
ସେ ନା
ହାତୀ ତ ଟୋଟାଲ ମୋଟା, ହାତୀ ତ ଟୋଟାଲ ମୋଟା।
ହାତୀ ଛୁଆକୁ ତ ହାତୀ କୁହାଯାଏ ନା।
ତା ମାନେ ମୁଁ ହାତୀ ଛୁଆ, ତା ମାନେ ମୁଁ ହାତୀ ଛୁଆ।
ହାତୀ ଛୁଆ କ'ଣ ହାତୀ ନୁହେଁ ନା? ହାତୀ ଛୁଆ ବୋଲି ତମେ ନିଜକୁ ଯେମିତି ମାନ, ମୁଁ କାହିଁ ମନା କରିବି? ଭଲ।
ନିଜେ ଦେଖିବାକୁ ହାତୀ ପରିକା ନା କ'ଣ କହୁଛ?
ହଁ,
ମାନେ ହାତୀ ହରିଣ ଭଳିଆ ଚାଲେ ଯେମିତି ଦେଖାଯାଏ ସେମିତିଆ ନା କ'ଣ? ମୁଁ ବୁଝିପାରୁନି।
ମାନେ ସିଏ ଦେଖିବାକୁ ହାତୀ ଭଳିଆ, ତ ତାଙ୍କ ଚାଲିଟା ଆଉ ହରିଣ ଭଳିଆ ସୁନ୍ଦର ହେଲେ ବି ତ ହାତୀ ନା। ହାତୀ ହରିଣ ମିଶିକି।
ଆଚ୍ଛା, ସେଇଥିପାଇଁ। ହଁ, ଆଚ୍ଛା, ନେକ୍ସଟ ପଏଣ୍ଟ ସରିଲା।
ଦେନ୍
ଫାର୍ଷ୍ଟ ପଏଣ୍ଟ
ତମ ହଜବେଣ୍ଡ ଗୋଟେ ଚୋର ହେଇଥିବ, ତମେ ଦେଖିଥିଲ ନା କଣ?
ହଁ, ଦେଖିଥିଲି, ବାଟରେ ଗଲା ବେଳକୁ ଗୋଟେ ଚୋରି କରୁଥିଲେ ନା, ମୁଁ ଦେଖିଥିଲି ସେଟା।
ଓ, ବାଟରେ ଗଲାକୁ ଯିଏ ଚୋରି କରିବ ସେ ଚୋର ବୋଲି ଗୋଟେ ପ୍ରମାଣ ନାହିଁ ତ?
ହଁ ଅଛି, ଯିଏ ତ ଚୋରି କରିବ ସିଏ ହିଁ ଚୋର।
ତାହେଲେ ତମେ ବି ଚୋର ତ। ତମେ ଦେଖି କରିଥିଲ ନା ଚୋରି କରିକି?
ମୁଁ କାହିଁ ଚୋରି କରିବି?
ଆଉ ତ ତମେ କଣ ତାଙ୍କ ସାମ୍ନା ଯାଇକି ଚୋରି କରିଥିଲ, ଦେଖିଥିଲ ନା?
ତ ମୁଁ ତ ଚୋରି କରୁନି ନା, ମୁଁ ତ ଚୋରି କରୁନି, ତ ମୁଁ ଚୋରି ହେଲି କେମିତି ଚୋର?
ତାହେଲେ ତମେ ପୋଲିସ।
ସିଏ କହୁଛ ନା, ସିଏ କହୁଛନ୍ତି ତମ ହଜବେଣ୍ଡ ଚୋରି କଲା ବେଳେ ସେ ଦେଖିଥିଲେ, ସେ
ହଁ,
ତମେ କେମିତି ଜାଣିଲ ସେ ଚୋରି କରିଥିଲେ?
ସେଇଆ କହୁଛନ୍ତି।
ମୁଁ ବାଟରେ ଗଲା ବେଳକୁ ଦେଖିଲି।
ସିଏ ଯେ ଚୋରି ନ କରିକି କାହାକୁ ସାହାଯ୍ୟ କରିଥିବେ।
ଚୋରରେ ପୁଣି ସାହାଯ୍ୟ ପୁଣି କ'ଣ?
ସିଏ ଚୋର ବୋଲି କଣ ତମ ସାର୍ଟିଫିକେଟ ଦେଖେଇଥିଲେ?
ସାର୍ଟିଫିକେଟ ଦେଖିବାରେ ଏଠି କ'ଣ ଅଛି? ଗୋଟେ ଚୋର ବୋଲି କ'ଣ ତାକୁ ଗୋଟେ ସାର୍ଟିଫିକେଟ ମିଳିବ?
କାହିଁ ନ ମିଳିବ?
ତାଙ୍କର ସେ କନ କନ ସିଏ ଆକ୍ଚୁଆଲି କ'ଣ ଗୋଟେ ନଉଥିବେ, ଏପଟ ସେପଟ ଅନେଇକି ତ କନ କନ ଛନ ଛନ ହଉଥିବେ, ଲାଗିଥିବ ଚୋରି କରୁଛନ୍ତି ବୋଲି ନା କ'ଣ?
ଚୋରମାନଙ୍କୁ ବି ସାର୍ଟିଫିକେଟ ମିଳିଲାନି ନା କ'ଣ? ହଁ,
ତମେ ଟିକେ ଅଧିକ ଭାବି ଦଉନ।
ଭାବିବି କ'ଣ ପାଇଁ? ମୁଁ ତ ଦେଖିଲି ଯାହା ସେଇଆ କହିଲି ନା।
ସେ ସବୁବେଳେ ତୁମକୁ ଆସି ଗୋଟେ ମାଡ଼ ମାରିବ। ଦେଖିଥିଲ ବାଡ଼େଇଲା ବେଳେ?
ମଦ ଯଦି ପିଇବେ ଅବଭିୟସଲି ମାଡ଼ଟି ମାରିବେ। ତ ତମେ ଯଦି କଥା କୌଣସି ନ ହଁ, ତମେ ଯଦି କୌଣସି କଥା ନ ଶୁଣିବ, ସିଏ ଅବଭିୟସଲି ବାଡ଼େଇବେ ନା ତମକୁ।
ମଦ ପିଇକି ତ ସମସ୍ତେ ଶୁଅନ୍ତି, ଆଉ ମଦ ପିଇକି କିଏ କହିଲେ ବାଡ଼େ? ସିଏ କାହିଁକି, ମୁଁ କାହିଁ ତାଙ୍କ କଥା ଶୁଣିବି?
ତ ସବୁ କଥା ଶୁଣିବ।
ହଉ, ନେକ୍ସଟ ପଏଣ୍ଟ।
ସେ ଗୋଟେ ଚନ୍ଦା ହୋଇଥିବ। କେମିତିଆ ତମେ କେମିତି ଜାଣିଲ ସେ ଚନ୍ଦା ହେଇଥିବେ?
ଚନ୍ଦା ବୋଲି ମୁଁ ଦେଖିଥିଲି।
କେବେ ଦେଖିଥିଲ?
ଦେଖିଥିଲି ତ କହିଲି, ଗୋଟେ ଜାଗା ଯାଉଥିଲି ମୁଁ, ସେତିକିବେଳେ ତାଙ୍କୁ ଦେଖିଥିଲି ବାଟରେ, ତ ଦେଖାଗଲା ସିଏ ଗୋଟେ ଚନ୍ଦା ବୋଲି।
ଆଉ ଦେଖାଗଲା ତମକୁ ଚନ୍ଦା ବୋଲି?
ହଁ।
ଆଣ୍ଡ ଆମର ଫର୍ଷ୍ଟ ପେୟାରଙ୍କର ତୁ ତୁ ମେ ମେ ସରିଯାଇଛି। ଆପଣମାନେ ଦେଖିକି ଆପଣମାନଙ୍କୁ ଲାଗିଥିବ କି ମାନେ କେମିତି ତୁ ତୁ ମେ ମେ କରିଛନ୍ତି ସେମାନେ। ନେକ୍ସଟ ଯେଉଁ ପେୟାର୍ସ ଗୁଡ଼ାକ ଆସୁଛନ୍ତି, ତାଙ୍କର ତୁ ତୁ ମେ ମେ ଆଙ୍କ ସାଙ୍ଗରେ ଟକ୍କର ହେଉଛି କି ନାହିଁ ଆମେ ଦେଖିବା ଆଣ୍ଡ ତାପରେ ଡିସାଇଡ୍ କରିବା କି ତୁ ତୁ ମେ ମେ ସେଗମେଣ୍ଟର ୱିନର କିଏ। Thank you so much, ନିଜ ନିଜ ପୋଜିସନ୍ ନେଇଯାଅ। ଆଣ୍ଡ ମୋ ପାଖରେ ପହଞ୍ଚି ଯାଇଛନ୍ତି ତୁ ତୁ ମେ ମେର ସେକେଣ୍ଡ ପେୟାର। ତୁମ ନାଁ କ'ଣ କହିଦିଅ?
ଅଙ୍କିତା ପ୍ରିୟଦର୍ଶିନୀ।
ଅଙ୍କିତା ପ୍ରିୟଦର୍ଶିନୀ। ତମ ନାଁ?
ଇନ୍ଦୁନା ସ୍ୱାଇଁ।
ଇନ୍ଦୁନା। ଇନ୍ଦୁନା ଆଣ୍ଡ ଅଙ୍କିତା, ତୁମକୁ ରୁଲ୍ ଜଣା ଅଛି and your time starts now. ଲେଖିବା ଷ୍ଟାର୍ଟ କର।
ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି।
ଆଣ୍ଡ ଟାଇମ୍ ସରିଯାଇଛି, ମାନେ ଲେଖା ସରି ସାରିଛି ଏମାନଙ୍କର ବି। ତମମାନେ ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ, ତାପରେ ଫଟାଫଟ ଦେଖିବା କି କ'ଣ କ'ଣ ଲେଖା ହେଇଛି।
ତମ ପଢ଼ ଫାର୍ଷ୍ଟ ପଏଣ୍ଟ।
ତୋ ବିଏଫ୍ ବାଟରେ ଗଲାବେଳେ ଲାଇନ୍ ମାରୁଛି, ଦେଖିଛୁ ବେ କାହାକୁ ଲାଇନ୍ ମାରୁଛି?
ହଁ, ସେ ବାଟରେ ଗଲାବେଳେ ସମସ୍ତଙ୍କୁ ଲାଇନ୍ ମାରୁଛି, ଖାସ କରିକି ମୋତେ।
କାହାକୁ ଲାଇନ୍ ମାରୁଛି? କେମିତି,
ଲାଇନ୍ଟା ଯେମିତି ମାରନ୍ତି ସେମିତି।
କୋଉ ଭଳିଆ ଲାଇନ୍ ମାରୁଛି ଟିକେ କହ ତ।
କେମିତି ତମେ କ'ଣ ଜାଣିନ ନା ବାଟରେ ଗଲାବେଳେ କେମିତି ଲାଇନ୍ ମାରନ୍ତି?
କଣ ଗୋଲାପ ଫୁଲ ଧରିକି?
ହଁ, ଗୋଲାପ ଫୁଲ ଧରିକି। ତମେ ଟିକେ ପଚାରିବ।
କଲର
ରେଡ୍ କଲର୍ର।
ଆଉ ତମେ ନେଲ ତାଙ୍କୁ ପଚାର, ସେ ନେଲେ
ନେଲ?
କ'ଣ କରିବା, ଦଉଛନ୍ତି ତାକୁ ନବନି ନା?
ନିଅନି, ଜେଲସି ଫିଲ୍ ହବ। କାଇଁ ଲାଇନ୍ ମାରୁଛନ୍ତି? ତୁ କାଇଁ ଲାଇନ୍ ଦଉଛୁ? ମତେ ଭାରି ଜେଲସି ଫିଲ୍ ହଉଛି ରେ।
ମୁଁ କ'ଣ କରିବି ଯେ, ଲାଇନ୍ ତ ଦଉଛନ୍ତି ନା, ଲାଇନ୍ ତ ମାରିବାକୁ ପଡ଼ିବ।
ନାଇଁ, ଲାଇନ୍ ମାରନି, ଭାରି ଜେଲସି ଫିଲ୍ ହଉଛି ରେ। ସେ ଦେଖିବାକୁ କାଳିଆ ଭୁଆ। ସତରେ ରିଏଲି କାଳିଆ ଭୁଆ?
ହଁ, ରିଏଲି କାଳିଆ ଭୁଆ ତ ନା, କାଳିଆ ଭୁଆ।
ନାଇଁ, ପାର୍ଲର ନେଇକି ଫେସିଆଲ କରିକି ଗୋରା କରିକି ନେଇ ଆସିବି। ଆଉ କାଇଁ ଦେଖିବାକୁ କାଳିଆ?
ହଁ, ତ ନେଇ ଆସିବ ଅବଭିୟସଲି, ଦେଖିବାକୁ କାଳିଆ ଭୁଆ ନା।
ନାଇଁ, ମୁଁ ପାର୍ଲର ଯିବି।
ହଁ ହଁ, ତମେ ନେଇଯିବ ପାର୍ଲର।
ତମେ କହିପାରୁନ ତମେ କାଳିଆ ମୁହଁ ହେଲେ କ'ଣ? ମାନେ ଆମର ଯୋଉ ମାନେ ନିଜର ଯୋଉ ମାନେ ଆମେ ଯାହାକୁ ପୂଜୁଛୁ ଜଗନ୍ନାଥ ତ ନିଜେ କାଳିଆ, କ'ଣ ଅସୁବିଧା ହେଇଗଲା ସେଠୁ?
ସେ ମୋଟୁ ଆଣ୍ଡ ପାଗଳ। ରିଏଲି ସେ ମୋଟୁ ପାଗଳ?
ହଁ, ସେ ମୋଟୁ, ଦେଖିବାକୁ ମୋଟୁ ତ ସେ ପାଗଳ।
ନାଇଁ, ସେ ତ ବହୁତ ପତଲା।
ଯିଏ ମୋଟୁ ସେ ପାଗଳ ବୋଲି ମାନେ ଅଛି?
ତୁ
ହଁ, ତ ମୋଟୁ ନା, ଖାଇଦେଲା ପରେ କୋଉଠି।
ନା ନା, ଖାଇବାକୁ ଦଉଛୁ କି?
ହଁ, କଣ ଖାଇବାକୁ ଦେବି ମୁଁ ତାବଲି
କଣ ଖାଇବାକୁ ଦଉଛୁ, ଭେଜ ନା ନନ୍ ଭେଜ?
ଦିଟା କ।
ହଁ,
ଯାଅ, ନେକ୍ସଟ ନେକ୍ସଟ। ସରିଲା? ଫାର୍ଷ୍ଟ ପଏଣ୍ଟ ପଢ଼ ତମର।
ତୋ ସ୍ୱାମୀର ଗାଳି ପୁରା ବାଘ ପରି। ଦେଖିଥିଲୁ, ଶୁଣିଥିଲୁ ମୋ ସ୍ୱାମୀର ଗାଳି ବାଘ ପରି?
ବାଘର ଗର୍ଜନ ଶୁଣିଛୁ ତ? ସେଇଭଳିଆ ଗର୍ଜନ କରୁଛି ନା ସିଏ,
ତ ସେମିତି ହେଇଥିବ ବୋଲି ମାନେ କ'ଣ?
ବହୁତ ଜୋରେ ଗର୍ଜନ କରୁଛି। ତୋ ସାଙ୍ଗେ ଫୋନରେ କଥା ହେଲା ଏତେ ଗର୍ଜନ କରୁଛି ସେ।
ତୋତେ ଶୁଭୁଛି ନା?
ହଁ, ବହୁତ ଶୁଭୁଛି ରେ।
କ'ଣ ଅସୁବିଧା ହେଇଗଲା? ବାଘ ଭଳିଆ ବର ସମସ୍ତଙ୍କୁ ଦରକାର ଥାଏ
ହଁ, ସେ ଜାଣିପାରୁନାହାନ୍ତି ପରା।
ବାଘ ଭଳିଆ କଣ?
ବାଘ ନା ବାଘ, ବାଘ
ବଣର ରାଜା ସିଂହ ନା, ସିଂହ ଭଳିଆ ହବାକୁ ଚେଷ୍ଟା କର।
ତ ବାଘ ହେଲେ ବି ସେଇ ସିଂହର ପାଟଟା ନା ବାଘ।
ନା? ତମେ ସେ ବାଘରେ ଆଡଜଷ୍ଟ କରିପାରୁନ, ସିଂହରେ ସେ କ'ଣ ଆଡଜଷ୍ଟ କରିବ?
ବାଘ ତ ଯେତେ।
ସେକେଣ୍ଡ ପଏଣ୍ଟ।
ତୋ ସ୍ୱାମୀ ମୋ ସହ ଡେଲି କଥା ହୁଏ। ତୋ ସାଙ୍ଗରେ କଥା ହୁଏ?
ସତରେ କଥା ହୁଏ ମୁଁ। ଅବଭିୟସଲି ମୁଁ ବହୁତ ସୁନ୍ଦର ଯେହେତୁ ମୋ ସାଙ୍ଗରେ କଥା ହୁଏ ସେ।
ହଁ, ଆଉ ମୁଁ ବୋଧେ ବାନ୍ଦର ନା କଣ? ସେ ମୋ ସାଙ୍ଗରେ କଥା ହୁଏନି, ମୋ ସାଙ୍ଗରେ ବି କଥା ହୁଏ।
ତୁ ବହୁତ ବାନ୍ଦର, ସେଥିପାଇଁ ମତେ ସବୁବେଳେ କୁହେ ତୁ
ହଁ
ଆଉ ତମ ସାଙ୍ଗେ କଥା ହୁଅନ୍ତାନି କି?
ମେନକା ଭଳିଆ ଦେଖିବାକୁ।
ହଁ, ତ ସେ ମୋ ସାଙ୍ଗରେ କଥା ହେଲେ ମାନେ ଏନି ଟାଇମ୍ ହୁଅନ୍ତି।
କି କଥା?
ତମ ସାଙ୍ଗରେ କେତେବେଳେ କଥା ହେଲେ?
ରାତିରେ ତୁ ତ ରାତିରେ ଶୋଇପଡୁ ନା, ସେ ଥୋଡ଼ି ନା ତୋ ସାଙ୍ଗରେ କଥା ହେବେ।
ଏ ହେ,
ତାହେଲେ ତମେ ମୋ ସ୍ୱାମୀ ସାଙ୍ଗରେ ରାତିରେ ବି କଥା ହଉଛ?
ହଁ, ବହୁତ କଥା ହଉଛି।
ଏତେ ଗପୁଛ?
କ୍ୟାମେରା ପକେଇ ଦେ ନା, ସିସି କ୍ୟାମେରା ଲଗେଇ ଦେ ରୁମ୍ ଭିତରେ।
ଟୁ ଟାଇମିଂ
ଏତେ କଥା ରଖିଛୁ, ମୋ ସ୍ୱାମୀ ସାଙ୍ଗରେ କଥା ହଉଛୁ?
ବହୁତ କଥା ହଉଛି, କହୁଛି ଇନ୍ଦୁ ଏଇଟା ସେଇଟା ବହୁତ।
ତୋ ସ୍ୱାମୀ ପୁରା ଦେଖିବାକୁ ନଣ୍ଡା ମୁଣ୍ଡିଆ କଳା।
ଆଉ କଳା ବୁଆ।
ତୁ ଦେଖିଥିଲୁ ମୋ ସ୍ୱାମୀ ନଣ୍ଡା ମୁଣ୍ଡିଆ କଳା?
ସତରେ ନେଇକି ପାର୍ଲର ନେଇକି ଚୁଟି ଲଗେଇ ଦେ, ରୋପଣ କରିଦେ ନେଇକି ଜଲ୍ଦି ଜଲ୍ଦି।
ହଁ, ତ ମୋ ସ୍ୱାମୀ ନା, ମୁଁ ଅବଭିୟସଲି ନେଇକି ଲଗେଇବି। କାଇଁ ତୁ ନେଇଥାନ୍ତୁ କି ଲଗେଇବା ପାଇଁ?
ହଁ, ଲଗା ନା। ହଁ, ଦଉନୁ, ପଇସା ଖର୍ଚ୍ଚ କରିକି ଲଗେଇଦେବି।
କାଇଁ ତୋ ପାଖରେ କଣ ପଇସା ନେଇକି ଯା।
ଆରେ ଅଛି ତ ନା, କହୁଛି ମୁଁ ନେଇକି ଲଗେଇଦେବି ବୋଲି ପାର୍ଲରରେ।
ହଁ,
ଏଇଟା ଥିଲା ଆମ ସେକେଣ୍ଡ ପେୟାରଙ୍କର ତୁ ତୁ ମେ ମେ। ଆଣ୍ଡ ଆପଣମାନେ ଦେଖିଲେ ଆଙ୍କର ଯେଉଁ ତୁ ତୁ ମେ ମେ ହଉଥିଲା ସେଟା ମାନେ ଆମେଜିଂ ଥିଲା, କିନ୍ତୁ ଫର୍ଷ୍ଟ ପେୟାର ସାଙ୍ଗରେ ଟକ୍କର ଥିଲା କି ନାହିଁ ସେଟା ଆପଣମାନେ ବସି ବସି କି ଭାବନ୍ତୁ, ଗେସ୍ କରନ୍ତୁ। ଯାହା ଯାହା ପଏଣ୍ଟ ସବୁ ଲେଖା ହୁଏ ଏଇଟା ବେସିକାଲି ଫନ୍ ବେସିସ୍ରେ ଥାଏ, ଫନ୍ ବେସିସ୍ରେ କମେଣ୍ଟ ମରାମରି ହୁଏ। ୟାର ମାନେ କିଛି ଏମିତି ମାନେ ସୋସିଆଲ ଇଏ ନାହିଁ କି କାହାକୁ କିଛି ମାନେ କିଛି ବି ହ୍ୟୁମିଲିଏଟ୍ କରିବାର କିଛି ଇଣ୍ଟେନସନ୍ ନାହିଁ। Anyways, thank you so much. ନିଜ ନିଜ ପୋଜିସନ୍ ପଳେଇ ଯାଅ। ଆଣ୍ଡ ଫାଇନାଲି ମୋତେ ଆସିକି ଜଏନ୍ କରିସାରିଛନ୍ତି ତୁ ତୁ ମେ ମେର ଆମର ଥର୍ଡ ପେୟାର। ତମ ନାଁ?
Archita.
Archita. ତମ ନାଁ?
Rosalin.
ରୋଜାଲିନ୍। ରୋଜାଲିନ୍ ଆଉ ଅର୍ଚିତା, your time starts now. ଫଟାଫଟ ଲେଖିବା ଷ୍ଟାର୍ଟ କର।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍।
ଆଣ୍ଡ ଏମାନଙ୍କର ଲେଖା ବି ସରିଯାଇଛି ଆଣ୍ଡ ଟାଇମ୍ ବି ସରିଯାଇଛି। ଏବେ ଜମା ବି ଡେରି ନ କରିକି ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ। ଚલો ଷ୍ଟାର୍ଟ କର ଫର୍ଷ୍ଟ ପଏଣ୍ଟ।
ତୋ ସ୍ୱାମୀ ତୋ ଠାରୁ ଗେଡ଼ା ହୋଇଥିବ। ତୁ ଦେଖିଥିଲୁ?
ଦେଖିଲି କଣ ପାଇଁ, ଗେଡା ହିଁ ହେଇଥିବ।
ଗେଡ଼ା କେମିତି? ମୁଁ ଡେଙ୍ଗା, ସେ କଣ ପାଇଁ ଗେଡ଼ା ହବ?
ଯେମିତି ହେଲେ ଗେଡା ହବ।
କଣ ପାଇଁ ଯେ? କାଇଁ ମୁଁ କଣ ଡେଙ୍ଗା ସ୍ୱାମୀ ଖୋଜି ପାରିବିନି କି?
କଣ ପାଇଁ କଣ, ଗେଡା ନିଶ୍ଚୟ ହବ। ତୁ ଖୋଜିପାରୁ ହେଲେ ତ ଗେଡା ହିଁ ହେଇଥିବ, ନିଶ୍ଚୟ ହବ।
କେବେ ବି ହବନି। ମୁଁ ଅଛି, ମୁଁ ଗେଡ଼ା କଣ ପାଇଁ ଖୋଜିବି?
କେଜାଣି ତୁ ଜାଣିଥିବୁ, ମୁଁ କହୁଛି ନିଶ୍ଚୟ ହବ।
ନା, କେବେ ବି ହେବନି, କେବେ ବି ନୁହଁ।
ହବ, ମୁଁ କହୁଛି ହବ।
କଣ ପାଇଁ ହବ? ନା, ହେଇପାରିବନି।
ହଁ, ତୁ ଜାଣିଥିବୁ, ମୁଁ ତ କହୁଛି ନିଶ୍ଚୟ ହବ।
କଣ? ତୁ ସବୁବେଳେ ବୁଢୀ ଭଳି ଝଗଡ଼ା କରୁ। ତୋ ସାଥିରେ ଝଗଡ଼ା କରିଛି କି?
ହଁ, ମୋ ସହିତ ବହୁତ ଝଗଡା କରୁ।
କେବେ ନୁହଁ।
କେବେ ନୁହଁ କଣ, ସବୁବେଳେ ସବୁବେଳେ ତ କହୁଛି ନା, ସବୁବେଳେ କ୍ଲାସରେ ହଉ ବାହାରେ ହଉ ସବୁବେଳେ ଝଗଡା କରୁ।
କେତେବେଳେ ଯେ କହୁନୁ ଟିକେ, କେମିତି ଝଗଡ଼ା କରେ? କେମିତି ଝଗଡ଼ା କରେ? କେମିତି କରେ କହୁନୁ?
ଛୋଟ ଛୋଟ କଥାକୁ ନେଇକି ଝଗଡା କରୁ ଖୁସିରେ।
ସେଇଟା ତ ସମସ୍ତେ କରନ୍ତି ନା।
ସମସ୍ତେ କରନ୍ତି, ତୁ ଟିକେ ଅଧିକା ମତେ ଭଲ ଲାଗୁ ତ ସେଥିପାଇଁ କରୁ ମୋ ସହିତ।
ନାଇଁ, ମୁଁ କେବେ କରେନି। ସତରେ ଭଲ ତ?
ହଁ ହଁ, ଭଲ, ମୁଁ କଣ ଖରାପ କହୁଛି କି?
ତାହେଲେ କଣ ପାଇଁ କହିଲୁ?
ଆରେ ଝଗଡା ମାନେ ଏମିତି ସାଙ୍ଗମାନଙ୍କ ଭିତରେ ଝଗଡା ହୁଏ, ସେମିତି କାଇଁ କରୁ?
ହଁ, ଭଲ ତ। ତୁ ଚାଲିଲେ ଯେମିତି ଲାଗେ କେମ୍ପି ଚାଲୁଛି।
ତୁ ଦେଖିଥିଲୁ?
ଦେଖିବି କଣ, ଚାଲୁ ହିଁ ସେମିତି ନା।
କେମିତି ଯେ? ମୋ ଚାଲି ସେମିତି ନୁହେଁ ତ।
ତୁ ଚାଲୁ ହିଁ ସେମିତି।
ଜମା ନୁହଁ, ତୁ ହେଲେ ସେମିତି ଚାଲୁଥିବୁ।
ଆରେ ମୁଁ ଚାଲିନି, ତୁ ହିଁ ଚାଲୁ ରେ।
ତୁ ସେମିତି ଚାଲୁ।
ତୁ ଦେଖିନୁ, ତୁ ଦେଖି ଗୋଟେ ଥର ଭିଡିଓ କରିକି ଦେଖ ତ କେମିତି
ନାଇଁ, ମୋ ଚାଲି ଭଲ।
ତ କେମିତି କେମିତି ଚାଲନି, ଟିକେ କରିକି ଦେଖେଇଲୁ।
ଚାଲୁଛି।
ତୁ କେମିତି କେମିତି ଚାଲି ଚାଲେ ସେମିତି ନାଇଁ, ତୁ ଚାଲିକି ଦେଖା।
ତୁ ଆକ୍ଟିଂ ଦେଖ କେମ୍ପି ଯେମିତି ଚାଲେ। ତୁ ଚାଲିଲେ ହିଁ ସମସ୍ତେ କହିବେ ତୁ କେମ୍ପି ଭଳିଆ ହିଁ ଚାଲୁ।
କେହି ବି କହିବେନି, ଡାକ, କିଏ କହିବ?
ଦେଖିବା, ଗୋଟେ ଥର ଚାଲିକି ଦେଖା ତ।
ଆଉ ଡାକୁନୁ, କିଏ କହିବ?
ଦେଖ, ତୁ ଚାଲ ଥରେ।
ତୁ ଡାକ, କିଏ କହିବ ତ।
ତୁ ଥରେ ଚାଲ ନା, ଦେଖିବେ ସମସ୍ତେ।
ନାଇଁ, ତୁ ଡାକ, କିଏ କହିବ?
ତୁ ଡାକିବି କଣ, ତୁ ଥରେ ଦେଖ।
ଆଉ ତୁ ନିଜେ ଚାଲୁନୁ, ମୁଁ କେମିତି ଚାଲୁଛି।
ଆରେ ତୋ ଚାଲିଟା କେମ୍ପି ଭଳି, ମୁଁ କଣ ପାଇଁ ଚାଲିବି?
ଓହୋ, ତୁ ଚାଲ ତ ଟିକେ।
ଆରେ ତୁ ଚାଲ ନା।
ତୋ ସ୍ୱାମୀରୁ ଆଉ ସମସ୍ତଙ୍କ ସହ
ଆଫେୟାର ଅଛି।
ସତରେ?
ହଁ।
କେମିତି ଜାଣିଲୁ?
କେମିତି କଣ ଜାଣିବି?
ଆରେ କହ ନା କେମିତି।
ଏମିତିରେ ସବୁ ପୁଅ ପିଲା ଏମିତି ହିଁ ହେଇଥାନ୍ତି ନା, ତୋ ସ୍ୱାମୀ ବି ହେଇଥିବ।
ସେ ସେମିତି ହେଇନଥିବ।
ସେମିତି ହେଇନଥିବ କଣ?
ଆକ୍ଚୁଆଲି ସେ ସେମିତି ହିଁ ନୁହେଁ।
ତୁ ଜାଣିଛୁ?
ହଁ, ମୁଁ ଜାଣିଛି।
ମୁଁ ତ କହୁଛି ହେଇଥିବ।
ସେ ସେମିତି ନୁହେଁ, ସେ ବହୁତ ଭଲ।
ଆରେ ହେଇଥିବ, ତୁ ଦେଖିନୁ। କେମିତି ପଛରେ ପଛରେ ଲୁଚିକି ଯଦି ସେ କରୁଥିବ, ତୁ କେମିତି ଜାଣିବୁ?
ତୋ ସ୍ୱାମୀ ହେଇଥିବ। କେବେ କରିବନି ସେ।
ଆରେ କେଜାଣି। ଆରେ ତୁ ପଛରେ ତ ସମସ୍ତେ କେହି ଫେସ୍ ଟୁ ଫେସ୍ କରିବେନି ନା, ପଛରେ କରିବେ। ତୁ କେମିତି ଜାଣିବୁ କରୁଛି କି ନାହିଁ?
କେବେ ସେ କରୁନଥିବ, ମୋର ତା ଉପରେ ଭରସା ଅଛି।
ଆରେ ଓହ ଦେଖ, ମୁଁ ବା ଦେଖିଥିଲି ଏଠି ଗୋଟେ କରୁଥିଲା ଗୋଟେ ଥର ଦେଖିଛି ମୁଁ, ସେଥିପାଇଁ କହୁଥିଲି।
କି ମୋ ସ୍ୱାମୀ କଲେ ତୁ ଦେଖିଛୁ?
ହଁ, ମୁଁ ଦେଖିଛି।
ନାଇଁ, ଏଇଟା ମିଛ।
ଆରେ ଦେଖିଛି ରେ, ସେଥିପାଇଁ କହିଲି।
ହଉ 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 ହଉ, ହେଲା। ନେକ୍ସଟ ପଏଣ୍ଟ ନାହିଁ, ଚલો।
ମୋ ସ୍ୱାମୀ ଦେଖିବାକୁ ଭାଲୁ ପରି, ତୁ ଦେଖିଥିଲୁ ରେ?
ହଁ, ଦେଖିଛି, ଭାଲୁ ପରି ହିଁ ଦେଖାଯାଏ।
କୋଉଠି ଭାଲୁ କଣ? ହଁ, ଭାଲୁ ହେଲେ ତ କଣ ହେଲା?
ଭାଲୁକୁ କେମିତି ଭଲ ଲାଗିବ ତତେ? ଭଲ ଲାଗୁଛି ତତେ କେମିତି?
ଆରେ ଭାଲୁ ମତେ ଭଲ ଲାଗିଲା, ମୋ ସ୍ୱାମୀ ଯେମିତି ହବ ତତେ କଣ ଫରକ ପଡୁଛି କହିଲୁ?
ଛି, ତତେ ଖରାପ ଲାଗୁନି? ଭାଲୁଟାକୁ ଭଲ ପାଇଛୁ?
ଆରେ ଭାଲୁ କଣ ମତେ ଭଲ ଲାଗିଲା, ଭାଲୁ ହଉ, ବାଘ ହଉ, ହାତୀ ହଉ, ଆରେ ଭାଲୁ ହଉ, ଆରେ ମୋ ସ୍ୱାମୀ ନା, ମୋ ଭାଲୁ ମୁଁ ସମ୍ଭାଳିବି।
ଓହୋ, କେମିତି ତ ଭାଲୁକୁ କେମିତି ଭଲ ପାଇଲୁ ରେ? ତତେ ଲାଜ ଲାଗୁନି? ଆରେ ଟିକେ ସୁନ୍ଦର ଦେଖି ଭଲ ପା, ଭାଲୁ ଦେଖି କଣ ଭଲ ପାଇଛୁ?
ସୁନ୍ଦର ସୁନ୍ଦର କଣ ଅଛି, ହାର୍ଟ ଦେଖିକି ଲଭ୍ କରାଯାଏ। ହଁ, ରିଏଲି।
ସତରେ ନା କଣ କରିଛୁ?
ହଁ।
ଓହୋ, ହେଇଥିବ।
ତତେ ବହୁତ ହଇରାଣ କରେ?
ହଁ ଲୋ, ରାତିରେ ମେସେଜ କରୁଛି, ଅଳିଆ ମେସେଜ।
ରିଏଲି? ଓ, ଅଳିଆ ମେସେଜ? କାଇଁ ମୋ ପାଖକୁ ତ ଦିନେ କରୁନି।
ହଁ, ଅଳିଆ ମେସେଜ କରୁଛି ବା।
ଓ ଗଡ୍, ମୋ ପାଖକୁ ଦିନେ ବି ଏମିତି ଅଳିଆ ମେସେଜ ଆସୁନି।
ତୋ ପାଖକୁ କେମିତି କରନ୍ତା ଯେ ମୋ ପାଖକୁ କରୁଛି?
ଆରେ ତୋ ପାଖକୁ କେବେ କରୁନଥିବ, କାହିଁକି ନା ରାତିରେ ସେ ବହୁତ।
ସତରେ ଲୋ କରୁଛି। ତତେ ଭଲ ପାଉଛି କିନ୍ତୁ ମୋ ସହିତ ଅଳିଆ ମେସେଜ କରୁଛି।
ଓ ରିଏଲି? କାଇଁ ସେମିତି ସେ ନୁହେଁ, କେବେ ବି କରିବନି।
ନାଇଁ, ସତରେ କରୁଛି ବା।
ତା ଉପରେ ମୋର ବହୁତ ବିଶ୍ୱାସ ଅଛି।
ନା, କେବେ ନୁହେଁ, ମୋ ପାଖକୁ ମେସେଜ କରୁଛି ବା, ତତେ ଦେଖେଇଦେବି।
ମେସେଜ ଦେଖିବା, ପ୍ରୁଫ୍ ଦେଖା।
ହଁ, ଦେଖେଇବି ନା, ଦେଖେଇବି।
ଜମା ନାହିଁ, ମୁଁ ତ କହୁଛି ମୋ ସ୍ୱାମୀ କେବେ ବି ଏମିତି ଜମା ଜମା ସେମିତି ମିଛ କହନି।
ସେମିତି ଅଳିଆ ମେସେଜ ମତେ ରାତିରେ କରୁଛି, ବହୁତ ଅଳିଆ ମେସେଜ।
ମୋ ସ୍ୱାମୀ ଗୋଟେ ଘୋଡ଼ା ମଦୁଆ। ଦେଖି ମଦ ଦେଇଛୁ ବେ? କୋଉଠି ଦେଲୁ?
ହଁ, ଦେଇଛି, ଯୋଉଠି ଦବା କଥା।
ମୋ ସ୍ୱାମୀ କେବେ ମଦ ହିଁ ଟଚ୍ କରେନି, ବୁଝିଲୁ?
ମଦ ପିଇଛି ସେ, ଆଉ ମୁଁ ଦେଖିଛି ବା, ମୁଁ ଦେଖିଛି।
ସେ ମଦ ପିଏନି, ସିଏ ମଦ ପିଏ। ତୁ ଦେଖିଛୁ? ଆରେ ମୁଁ ତ ଦେଖିପାରିଲିନି, ତୁ କେମିତି ଦେଖିଲୁ?
ତୁ ସବୁବେଳେ ଦେଖିବୁ କି? ଆମେ ଦେଖିପାରିବୁନୁ ଆଉ?
ହଁ, ଯେମିତି ସେ ମୋ ସ୍ୱାମୀ, ମୁଁ ଦେଖିବିନି ଆଉ କିଏ ଦେଖିବି?
ତୁ ଲୁଚେଇ ଦଉଛୁ ବା, ସମସ୍ତେ ଶୁଣୁଛନ୍ତି ବୋଲି ତୁ ଲୁଚେଇ ଦଉଛୁ।
ମୁଁ କେମିତି ଲୁଚେଇବି? ଆରେ ସମସ୍ତେ ଶୁଣିଲେ କଣ ହେଲା?
ତୁ ଲୁଚେଇ ଦଉଛୁ।
ମଦ ପିଇଲା ତ କଣ ହେଲା?
ସେ ମଦ ହିଁ ପିଏ, ବହୁତ ଖରାପ ସେ।
ସେ ମଦ ହିଁ ପିଏନି।
Next point.
ମୋ ସ୍ୱାମୀ ଗୋଟେ ଝିଅକୁ ଲାଇନ ମାରେ, ତତେ ମାରୁଥିଲା।
ସମସ୍ତଙ୍କୁ I love you କହିକି ଲାଇନ୍ ମାରୁଛି।
ଉଫ୍, ସତରେ?
ସତ? ହଁ ବା, ସତରେ କହିଛି ତ, କହିଛି ନା, ମୁଁ ଦେଖିଛି।
ସେମିତି ମାରୁଥିବ ନା ତତେ, ବିଶେଷ କରି ତତେ ଆସିକି ମାରେ। ତତେ ମାରେ କି କହିଛି? ଓହୋ, ଆସି କହୁଥିବ ରୋଜାଲିନ I love you.
ତତେ ବି କହିଛି ନା?
ହଁ, ସେ କହୁଥିବ ନା, ସତରେ କହୁଥିବ ତତେ ଆସିକି।
ହଁ, କହିଛି ଆଲୋ, କହିଛି, ସତ ସତରେ କହିଛି, ବିଶ୍ୱାସ କର, କହିଛି ସେ, କହିଛି।
ହଁ, ସେ କେବେ ବି, ମୁଁ କହୁଛି କେବେ ବି କହିନଥିବ, ଜମା ନୁହଁ।
ଆଉ ସମସ୍ତଙ୍କୁ ବି କହୁଛି।
କିଏ ଅଛ କହିଲ ରେ? ମୋ ସ୍ୱାମୀ କୋଉଠି କାହାକୁ I love you କହିଛି?
ସେପଟେ ଅଛନ୍ତି, ପଚାରେ, ସମସ୍ତେ କହିବେ କହିଛି ବୋଲିକା।
କିଏ ପଚାରିବ? କିଏ କହିଲା? କୁହରେ। କେହି କହିବେନି,
ନାଇଁ କରେ, ପଚାର
ହଁ,
କେହି ବିଲକୁଲ କହିବେନି।
ପଚାର।
Next point.
Next session.
Next ଶେଷ ହେଇଗଲା। ଚलो, ଇଏ ଥିଲେ ଆମର ଥର୍ଡ ପେୟାର ଆଣ୍ଡ ଆଙ୍କ ତୁ ତୁ ମେମେ ବି ଆପଣମାନେ ଦେଖିଲେ। ଏବେ ଆପଣମାନେ କମ୍ପେୟାର କରୁଥାନ୍ତୁ କି କାହାର ମାନେ ତୁ ତୁ ମେମେଟା ବେଶୀ ମାନେ ଟିକେ ଟକ୍କର ଥିଲା କି ବେଶୀ ତାଙ୍କୁ ମାନେ ପଏଣ୍ଟସ୍ ଭଲ ଥିଲା କି ବେଶୀ ତୁ ତୁ ମେମେ ଭଳିଆ ଲାଗିଲା। ଏମାନଙ୍କ ପାଇଁ ସମସ୍ତଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ତ ଆପଣମାନେ ବେସିକାଲି ଗେସ୍ କରିସାରିଥିବେ କି ଆମ ତୁ ତୁ ମେମେ ସେଗମେଣ୍ଟର ୱିନର କିଏ। ମୁଁ ବେଶୀ କନଫ୍ୟୁଜନ କି ବେଶୀ ମାନେ ସସ୍ପେନ୍ସ କ୍ରିଏଟ୍ କରିବିନି। ଲାଷ୍ଟ ପେୟାର ହେଉଛନ୍ତି ଅନଡାଉଟେଡଲି ଆମର ୱିନର। ଏମାନଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆସିଯାଅ। କଂଗ୍ରାଚୁଲେସନ୍ସ, Congratulations.
Thank.
କାଫି ମାନେ ଭଲ ପରଫର୍ମାନ୍ସ ଥିଲା ତମମାନଙ୍କର, କାଫି ଭଲ ପରଫର୍ମ କଲ। ଆଗରୁ ଝଗଡ଼ା ଫଗଡ଼ା ଲାଗୁଥିବ ବୋଧେ ତମମାନଙ୍କର?
କେବେ ନାହିଁ, First time.
ନା ନା, ଲାଗୁନା? First time. ଆଚ୍ଛା, ବେଷ୍ଟ ଫ୍ରେଣ୍ଡ ଏମାନେ। ମୁଁ ଶୁଣ, ଆପଣମାନଙ୍କୁ ଶୁଣାଯାଉନଥିବ, ଏମାନେ ଯାହା କଥା ହେଉଛନ୍ତି ମୁଁ କହିଦେଉଛି। ଏମାନେ ବେଷ୍ଟ ଫ୍ରେଣ୍ଡ ବୋଲି କହୁଛନ୍ତି ଆଣ୍ଡ ଏମାନେ ଏଇ ଯେଉଁ ପାର୍ଟିସିପେଟ୍ କରିବେ ବୋଲି ଝଗଡ଼ା କରୁଛନ୍ତି, ସେ that two ମାନେ ଫର୍ଷ୍ଟ ଟାଇମ୍। ହଁ ନା ନାଇଁ? ଏନିୱେଜ୍, ଆମର ଏଇ ସେଗମେଣ୍ଟଟା ଏଇଠି ୱାଇଣ୍ଡ ଅପ୍ ହେଉଛି, କିନ୍ତୁ ଆମେ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." ଆପଣମାନେ ଏମାନଙ୍କୁ ଦେଖିକି ଗେସ୍ କରିସାରିଥିବେ ଆମ ସେଗମେଣ୍ଟଟା ଆଣ୍ଡ ଆମ ସେଗମେଣ୍ଟଟା ହେଉଛି ଯୋ ଜିତା ୱହି ସିକନ୍ଦର। ଆଣ୍ଡ ଏମାନେ ପହଞ୍ଚି ଯାଇଛନ୍ତି ନିଜର ଯାହା ମାନେ ଷ୍ଟ୍ରେନ୍ଥ ଅଛି, ଫିଜିକାଲ ଷ୍ଟ୍ରେନ୍ଥ ଅଛି, ସେଟା ଶୋ କରିବା ପାଇଁ। ନାଁରୁ ମୁଁ ଆଗ ଷ୍ଟାର୍ଟ କରିବି। ତମ ନାଁ?
ରାମପ୍ରସାଦ ବେହେରା।
ରାମ ପ୍ରସାଦ। ତମ ନାଁ?
ରାହୁଲ ମଲ୍ଲିକ।
ରାହୁଲ। ତମ ନାଁ?
ଭବାନୀ ଶଙ୍କର ମିଶ୍ର।
ଭବାନୀ ଶଙ୍କର। ତମ ନାଁ?
ସିଦ୍ଧେଶ୍ୱର ପ୍ରଧାନ।
ସିଦ୍ଧେଶ୍ୱର। ତମ ନାଁ?
ତମ ସୁକାନ୍ତ।
ସୁକାନ୍ତ।
ଆଚ୍ଛା, ଆମେ ଏମାନଙ୍କ ନାଁ ଜାଣିଦେଲେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଆମକୁ ଏଇଟା ବିଷୟରେ ଆନାଉନ୍ସ କରିବାର ଥିଲା, ଆମେ ପଚାରିଲୁ କୋଉ କୋଉମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଏମାନେ କରିପାରନ୍ତୁ ନ କରିପାରନ୍ତୁ, କେମିତି କରିବେ କ'ଣ କରିବେ ଆମେ ଜାଣିନୁ, ବଟ୍ ସେଇ ଯେଉଁମାନେ ନିଜର ଗଟ୍ସ ଯେଉଁଟା ଥିଲା କି ହଁ ଭାଇ କ୍ୟାମେରାକୁ ଫେସ୍ କରିବାର ଅଛି, ସାମ୍ନାରେ ଯାଇକି କରିବାର ଅଛି, ସେଇଟା ଅମେଜିଂ ଥିଲା। ଆଣ୍ଡ I wish କି ସେମାନେ ଆକ୍ଚୁଆଲି ନିଜ ଲାଇଫ୍ରେ କିଛି ଗୋଟେ ସିଗ୍ନିଫିକେଣ୍ଟ କରନ୍ତୁ ଆଣ୍ଡ ସକ୍ସେସଫୁଲ୍ ହୁଅନ୍ତୁ ବି। ଠିକ୍ ଅଛି, ଚલો, ଅଲ୍ the best, ତମେ ଆସିଯାଅ and your time starts now.
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
କାଫି ଭଲ ଥିଲା, କାଫି ଭଲ ଟ୍ରାଏ ଥିଲା। ଆଗରୁ ତମେ କର ୱାର୍କଆଉଟ୍ କର ଟିକେ ଟିକେ? ଚଲ, ଭଲ ଟ୍ରାଏ କରୁଥିଲ, ଏବେ ଆଗକୁ କଣ୍ଟିନ୍ୟୁ କର, ବେଟର ହବ। ଠିକ୍ ଅଛି। ଆଚ୍ଛା, ତମେ କ'ଣ ମାନେ କର, ଆଗରୁ ୱାର୍କଆଉଟ୍ ବଗେରା କର ନା ନାହିଁ? ଧର ମାଇକ୍ ଧର। ନା, ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ। ନା, ସେମିତି ତ ଟାଇମ୍ ହେଉଛି।
କାହିଁକି ଟାଇମ୍ ହଉନି?
ନା ନା,
ଚୁଟି ଫୁଟି କାଟିକି ପୁରା ମାନେ ବାବା ହିରୋ ହେଇଯାଇଛ। ମାଇକ୍ଟା ପାଖରେ ନିଅ।
ସେ ଆମର ଇଏ ଜମିଲାଟା ତ।
ହଁ, କ'ଣ କ'ଣ କ'ଣ?
ଜମିଲା ବଳଙ୍ଗା ଜମିଲା ଆମର, ସେଇଥିପାଇଁ।
ଆଚ୍ଛା, ସେଇଥିପାଇଁ ପବନା କରିଦେଲ ପୁରା ଜିନିଷଟାକୁ।
ଆଉ କ'ଣ?
ହଉ ଚଲ, ପୋଜିସନ୍ ନେଇଯାଅ and your time starts now.
ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲି।
ହବ ହବ। 25, ଭଲ ସ୍କୋର କରିଛନ୍ତି ଏବେ ତକର highest 25 and your time starts now.
ପ୍ୟାର ବାଲି ଫିଗର ତୋର ଏ ଚୁଲବୁଲି, ଦେଖୁ ଦେଖୁ ଫିଦା ମୁଁ ହେଲି।
ଦେଶୀ ଟୋକା ଷ୍ଟାଇଲ ଦେଖି ତତେ ଲଭ୍ କଲି, ତୋ ପାଇଁ ମରୁଛି ଡେଲି।
ଆଲୋ ମୋ ବେବି କ୍ୟୁଟ୍ ତୋର ଫଟୋ।
2। ଏମାନେ ଧୀରେ ଧୀରେ ଗୋଟେ ଗୋଟେ କରିକି ବେଞ୍ଚମାର୍କ ସେଟ୍ କରି ଚାଲିଛନ୍ତି ଆଣ୍ଡ ଆଙ୍କର ଥିଲା 32। କାଫି ଅମେଜିଂ ଥିଲା। Thank you so much. ତମ ନାଁ କହିଦିଅ।
ସିଦ୍ଧେଶ୍ୱର ପ୍ରଧାନ।
ସିଦ୍ଧେଶ୍ୱର। ଆଚ୍ଛା ସିଦ୍ଧେଶ୍ୱର, ମୋତେ ଗୋଟେ ମୁଁ ତୁମକୁ ସିଡ୍ ସିଡ୍ କହିକି ଡାକି ଦେଉଛି, ଠିକ୍ ଅଛି?
ଆଜ୍ଞା।
ହଉ, ତମକୁ ଦେଖିକି ତ ଲାଗୁଛି ତମେ ୱାର୍କଆଉଟ୍ କର ବୋଲି।
ସେମିତି ପ୍ରାୟ ଟାଇମ୍।
ସେମିତି ଆଉ ପ୍ରାୟ ଟାଇମ୍ ନୁହଁ, ମାନେ ପ୍ରାୟ ଟାଇମ୍ ମାନେ ସବୁବେଳେ କରନ୍ତୁ ନା କ'ଣ? ୱାର୍କଆଉଟ୍ ମାନେ ନିଜ ପାଇଁ କର ନା ଆଉ କାହା ପାଇଁ? ମାନେ ବଡି ବଡି ବନେଇକି ଏକଦମ ଇମ୍ପ୍ରେସ୍ ନିଜେ ନିଜ ପାଇଁ।
ନାଇଁ ନାଇଁ, ନିଜ ପାଇଁ ସେମିତି। ସେମିତି ଆଜ୍ଞା।
ଆଚ୍ଛା, ତମ ପ୍ୟାଣ୍ଟଟା କୁଆଡ଼େ ଗଲା ଯେ ସ୍କୁଲ ପ୍ୟାଣ୍ଟ ତମର, କଲେଜ ପ୍ୟାଣ୍ଟ ସରି।
ଏଇଟା ତ।
ଏଇଟା?
ଆଜ୍ଞା।
ହଁ, ଏଇଟା ତମ କଲେଜ ପ୍ୟାଣ୍ଟ। ଯିଏ ଯାହାକୁ ପଚାରୁଛ କୋଉଟା ନା ଏଇଟା ମୋ କଲେଜ ପ୍ୟାଣ୍ଟ। ଆଉ ତମର ତ କ'ଣ ଆଜି ଧୁଆ ବାରି ବୋଧେ, ତମର ଧୁଆ ହେଇଥିଲା ନା?
ନାଇଁ ନାଇଁ, ମୁଁ ସବୁବେଳେ ହିଁ ଏମିତି ପିନ୍ଧିକି ଆସେ।
ସବୁବେଳେ ଏମିତି ପିନ୍ଧିକି ଆସ, କିନ୍ତୁ ଭଲ ଲାଗୁନି କଲେଜ ପ୍ୟାଣ୍ଟ, କମ୍ଫର୍ଟେବଲ୍ ନୁହଁ, କୁଣ୍ଡେଇ ହୁଏ ପିନ୍ଧିଲେ ଏକ୍ଜାମ୍ ଟାଇମ୍ରେ, ନହେଲେ ପଶେଇବେନି, ନହେଲେ ହେବନି।
ଏକ୍ଜାମ୍ ଟାଇମ୍ରେ ମୁଁ ପୁଣି ପିନ୍ଧିକି ଆସେ, ନହେଲେ ହେବନି।
ହଉ ଠିକ୍ ଅଛି, ଚାଲ, କଥାବାର୍ତ୍ତା ହେଇକି ଭଲ ଲାଗିଲା। ଏବେ ଚାଲ ତମ ପୋଜିସନ୍ ନେଇଯାଅ and your time starts now.
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ।
31। ଚାଲ, ଭଲ ହେଇଛି। 31 କରିଛନ୍ତି, କାଫି ଭଲ ଟ୍ରାଏ ଥିଲା, କାଫି ଅମେଜିଂ ଥିଲା। କ'ଣ ପାଇଁ ନା ପୁଷଅପ୍ସଟା କାଫି ଟଫ୍ ଥାଏ, ମାନେ ନିଜର ପୁରା କୋର୍ ଷ୍ଟ୍ରେନ୍ଥ, ନିଜର ଆର୍ମ ଷ୍ଟ୍ରେନ୍ଥ ବହୁତ କିଛି ଡିପେଣ୍ଡ କରେ। ଚલો ଠିକ୍ ଅଛି, ପୋଜିସନ୍ ନେଇଯାଅ, ଷ୍ଟାର୍ଟ କରିବା and your time starts now.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା।
34, ଆଉ ଗୋଟେ କରିଦେଇଥାନ୍ତା, 35 ହେଇଯାଇଥାନ୍ତା। ଆଣ୍ଡ ଏବେ ତକର ହାଇଏଷ୍ଟ ସ୍କୋର କି 34 ଟାଇମ୍ସ କରିଛନ୍ତି ଏବେ ତକର ହାଇଏଷ୍ଟ ସ୍କୋର। ଆଣ୍ଡ ଆମ ପାଖରେ ଅଛି, ଅବଭିୟସଲି ଇଏ ହିଁ ଜିତି ଯାଇଛନ୍ତି ଏ ରାଉଣ୍ଡକୁ। ଆମେ ୟାଙ୍କୁ ଆମ ଟୋକେନ୍ ଅଫ୍ ଆପ୍ରିସିଏସନ୍ ଦେବା, କିନ୍ତୁ ଦେବା ପୂର୍ବରୁ ସେ ପୁଷଅପ୍ସ କଲାବେଳେ ମୁଁ ଗୋଟେ ଜିନିଷଟା ନୋଟିସ୍ କଲି, ମୋତେ ସେଟା ଦେଖିବା ପାଇଁ ଇଚ୍ଛା ହେଲା। ମୋ ହାତଟା ଟିକେ ଦେଖେଇଲ ପୁଅ। ବାବା, ଟାଟୁ। ଆଉ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଏଟା?
ଏଇଟା ଶ୍ରୀକାନ୍ତ ଲେଖା ହେଇଛି।
ହଁ, ଶ୍ରୀକାନ୍ତ ଲେଖା ହେଇଛି।
ଶ୍ରୀକାନ୍ତ।
ଆଉ ତା ତଳେ?
ଏଇଟା।
ହଁ।
ଏଇଟା ବେହେରାଟା।
ହଁ, ସୁକାନ୍ତ ବେହେରା ଲେଖା ହେଇଛି।
ଶ୍ରୀକାନ୍ତ ବେହେରା।
ମୁଁ ଭାବିଲି ଆଉ କ'ଣ ଲେଖା ହେଇଛି, ସେଇ ସେତିକି ପାର୍ଟ ଘଷରି ଦେଇଛନ୍ତି ପଡ଼ିକି ନା କ'ଣ। କଂଗ୍ରାଚୁଲେସନ୍ସ, ବହୁତ ଭଲ କଲ, କିପ୍ ଇଟ୍ ଅପ୍। ଆଙ୍କ ଭିତରେ ଜୋରଦାର ତାଳି ହେଇଯାଉ।
And ଆମେ ପହଞ୍ଚି ଯାଇଛୁ जो जीता वही सिकंदर passing the straw round, and ଆମର ଫର୍ଷ୍ଟ ପେୟାର ଆସିକି ଅଲରେଡ଼ି ନିଜ ପୋଜିସନ୍ ନେଇକି ଏକଦମ ରେଡି ହେଇସାରିଛନ୍ତି। ଫଟାଫଟ ନାଁ ପଚାରିଦେବା। ତମ ନାଁ?
ରୂପା।
ରୂପା। ଆଚ୍ଛା ରୂପା, ନାଇସ୍ ନେମ୍। ତମ ନାଁ?
ସୋନାଲି।
ସୋନାଲି। ସୋନାଲି ଆଉ ରୂପା, ଅଲ୍ the best. ନିଜ ପୋଜିସନ୍ ନେଇଯାଅ। ଗୋଟେ ମିନିଟ୍ ଟାଇମ୍ ଦିଆଯିବ ତମକୁ। ଗୋଟେ ସାଇଡ଼୍ରୁ ଷ୍ଟ୍ର ପାସ୍ କରିବାର ଅଛି। ଗୋଟେ ଥର କମ୍ପ୍ଲିଟ୍ ରାଉଣ୍ଡ ହେଇସାରିଲା ପରେ ତମକୁ ତମର ପଏଣ୍ଟ ହେବ 1। ସେମିତି ଗୋଟେ ମିନିଟ୍ ଭିତରେ ତମେ ଯେତେ ପଏଣ୍ଟ ସ୍କୋର କରିପାରିବ, ସେଇଟା ହେବ ତମର ସ୍କୋର। ଆଣ୍ଡ ଯିଏ ଯେଉଁ ପେୟାର ସବୁଠୁ ଅଧିକ ସ୍କୋର କରିବେ, ସେ ହେଉଛନ୍ତି ଏ ଯେଉଁ ଗେମ୍ର ୱିନର।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲାନି କମା, ତୋର ଲଭ୍ ରେ, ତୋର ଇଶ୍କ ରେ।
ଆମର ଫର୍ଷ୍ଟ ପେୟାରଙ୍କ ସ୍କୋର ହେଉଛି 11। ସେମାନେ ସେମିତି ଟେକ୍ନିକାଲି ତ କରିଥିଲେ 14 ଟାଇମ୍ସ, କିନ୍ତୁ ତିନି ଥର ହାତ ଲଗେଇଥିବା ଯୋଗୁଁ ଡିଡକ୍ଟ କରିକି ଆଙ୍କର ଫାଇନାଲ୍ ସ୍କୋର ହେଉଛି 11। Thank you so much. Position ନେଇଯାଅ। ଆମକୁ ଆସିକି ଜଏନ୍ କରିଛନ୍ତି ଆମର ସେକେଣ୍ଡ ପେୟାର, ଆଣ୍ଡ ସେମାନେ ନିଜ ପୋଜିସନ୍ ନେଇଯାଇଛନ୍ତି। ଆଗ ନାଁ ପଚାରିଦେବା, ତାପରେ ଫଟାଫଟ ଷ୍ଟାର୍ଟ କରିବା। ତମ ନାଁ?
ତିତିଲି।
ତିତଲି। ଆଚ୍ଛା ତିତଲି, ଓକେ। ତମ ନାଁ?
କୁନି।
କୁନି। କୁନି ଆଉ ତିତଲି ନିଜ ନିଜ ପୋଜିସନ୍ ନେଇଯାଇଛ। ତମକୁ ରୁଲ୍ ଜଣା ଅଛି, ଠିକ୍ ଅଛି? ପୋଜିସନ୍ ନେଇଯାଅ, ଷ୍ଟ୍ର ମୁହଁରେ ରଖ।
ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି ଏଣ୍ଟ୍ରି ଏଣ୍ଟ୍ରି, ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରେ କି ସିଟି ସିଟି ସିଟି।
ହଁ, ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ କଲା ରେ।
ଆଣ୍ଡ ଆମର ସେକେଣ୍ଡ ପେୟାର ବି ସ୍କୋର କରିଛନ୍ତି 11, ଫର୍ଷ୍ଟ ପେୟାର ବି 11 ହିଁ ସ୍କୋର କରିଥିଲେ, 11 11 ହେଇଛି। ଏବେ ଥର୍ଡ ପେୟାର ଯିଏ ଆସିବେ, ଦେଖିବା ତାଙ୍କର ସ୍କୋର କ'ଣ ରହୁଛି। ଆଣ୍ଡ ଆମକୁ ଆସିକି ଜଏନ୍ କରିସାରିଛନ୍ତି ଆମର ଥର୍ଡ ପେୟାର ବି। ଫଟାଫଟ ନାଁ ପଚାରିକି ମୁଁ ଆଉ ମାନେ ୱେଟ୍ କରିପାରୁନି ଏମାନଙ୍କର ଗେମ୍ ଯେଉଁ ଅଛି ପରଫର୍ମାନ୍ସ ଦେଖିବା ପାଇଁ। ତମ ନାଁ?
ବର୍ଷା।
ବର୍ଷା, ଓକେ ବର୍ଷା। ତମ ନାଁ?
ଗୀତାଞ୍ଜଳି।
ଗୀତାଞ୍ଜଳି। ଗୀତାଞ୍ଜଳି ଆଉ ବର୍ଷା, all the best, and your time starts now.
Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି ମତେ ମାଇଲା ରେ ମାଇଲା।
16 ହେଇଛି, ଗୋଟେ ମାଇନସ୍। 15 ଥର କରିଛନ୍ତି, ଏବେ ତକର ହାଇଏଷ୍ଟ ସ୍କୋର ହେଉଛି ଏମାନଙ୍କର। ଦେଖିବା ତମର ନେକ୍ସଟ ଯିଏ ଆସୁଛନ୍ତି ସେମାନେ ତମ ସ୍କୋର ବିଟ୍ କରୁଛନ୍ତି ନା। ଯଦି ବିଟ୍ କରିଦେଲେ ତ ତମର ଅନଫର୍ଚୁନେଟଲି ହେଇପାରିବନି, ବଟ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଣ୍ଡ ଆମ ପାଖରେ ଅଛନ୍ତି ପାସିଂ ଦ ଷ୍ଟ୍ର ରାଉଣ୍ଡର ଲାଷ୍ଟ ପେୟାର। ନାଁ ପଚାରିଦେବା। ଲାଇକ୍ ଟୁ ରିକ୍ୱେଷ୍ଟ କି ଟିକେ ମାନେ ଆସିକି ତମ ନାଁଟା କ'ଣ କହିଦିଅ? ପୂଜା। ତମ ନାଁ ପୂଜା, ଓକେ ପୂଜା। ତମ ନାଁ?
ଗୁଡ୍ଡି।
ଗୁଡ୍ଡି। ଗୁଡ୍ଡି ଆଉ ପୂଜା, ଅଲ୍ the best. ତମକୁ ରୁଲ୍ ଜଣା ଅଛି, ନିଜ ନିଜ ପୋଜିସନ୍ ନେଇଯାଅ, and your time starts now.
ଆଲୋ ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା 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 ପକା। ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା ଟିକେ।
ଆଣ୍ଡ ଆମ ଲାଷ୍ଟ ପେୟାରଙ୍କ ସ୍କୋର ହେଉଛି 9। ତ ଆମର ୱିନର କି ଆପଣମାନେ ଜାଣି ସାରିଥିବେ। Thank you so much, ନିଜ ପୋଜିସନ୍ ନେଇଯାଅ। ଆଣ୍ଡ ଆମର ପାସିଂ ଦ ଷ୍ଟ୍ର ରାଉଣ୍ଡ ଏଇଠି ସରିଯାଇଛି, ଆଣ୍ଡ ଆମ ୱିନର କିଏ ବି ଆପଣମାନେ ଜାଣି ସାରିଛନ୍ତି। ସେଥିପାଇଁ ମୁଁ ଆମର ସେକେଣ୍ଡ ଲାଷ୍ଟ ପେୟାରକୁ ଡାକିବା ପାଇଁ ଚାହିଁବି, ଆସିଯାଅ। ବର୍ଷା ନା କରେକ୍ଟ ମନେ ରଖିଛି, ଆସିଯାଅ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍। ତାଙ୍କୁ ଥରେ ଜୋରଦାର ତାଳି ହେଇଯାଉ ଠିକ୍ ସେ। ବହୁତ ଭଲ ଖେଳିଲ। ଚलो ତ ଏଇଠି ଆମର ପାସିଂ ଦ ଷ୍ଟ୍ର ରାଉଣ୍ଡ ତ ସରିଯାଇଛି, କିନ୍ତୁ ୟା ସାଙ୍ଗରେ ବି ଆମର ସରିଯାଇଛି जो जीता वही सिकंदर ସେଗମେଣ୍ଟ। ଆଣ୍ଡ ଆମେ କୌଣସି ବି ସେଗମେଣ୍ଟ ସାରିବା ପୂର୍ବରୁ ଆମର ରିଚୁଆଲ୍ସ ହିସାବରେ ଥରେ କରୁ ଏନର୍ଜି ଚେକ୍। ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, we are here for Tarang Music. And ଆମେ ପହଞ୍ଚି ଯାଇଛୁ ଆମର ମୋଷ୍ଟ ଆୱେଟେଡ୍ ସେଗମେଣ୍ଟରେ। ଯେତେବେଳେ ମୁଁ ମୋଷ୍ଟ ଆୱେଟେଡ୍ ଫ୍ରେଜ୍ଟା କୁହେ, ନର୍ମାଲି ସମସ୍ତେ ଗେସ୍ କରିନିଅନ୍ତି କି ମୁଁ କେଉଁ ସେଗମେଣ୍ଟ ବିଷୟରେ କହୁଛି। ଫେର୍ ବି ମୁଁ କ୍ଲିୟର କରିବା ପାଇଁ କହିଦେଉଛି, ଆମେ ପହଞ୍ଚି ଯାଇଛୁ ନାଚ ବସନ୍ତୀ ସେଗମେଣ୍ଟରେ, ଯେଉଁଠି ଆମ ବସନ୍ତୀ ମାନେ ଡାନ୍ସ କରନ୍ତି। ଆଣ୍ଡ ସବୁଥରକୁ ଆପଣ ଅଲଗା ଅଲଗା ପ୍ରକାର ବସନ୍ତୀ ଦେଖିବାକୁ ମିଳେ, ଅଲଗା ଅଲଗା ଟାଇପ୍ର ଡାନ୍ସ ଫର୍ମ ଦେଖିବାକୁ ମିଳେ। ଆଣ୍ଡ ଏଇଟା କେବଳ ଗୋଟେ କମ୍ପିଟିସନ୍ ହିଁ ନୁହଁ, ବଟ୍ ଏଇଟା ହେଉଛି ଗୋଟେ ଫନ୍, ମାନେ ଆମେ ଫନ୍ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଆମେ ଡାନ୍ସ କରୁ। ମୁଁ ତ ଏନ୍ଜୟ କରେ ହିଁ, ଯେଉଁମାନେ ପରଫର୍ମ କରନ୍ତି ସେମାନେ ବି ଏନ୍ଜୟ କରନ୍ତି, ଆଣ୍ଡ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣମାନେ ଏନ୍ଜୟ କରନ୍ତି। ସେଇଥିପାଇଁ ଆମର ଏଇ ଯେଉଁ ସେଗମେଣ୍ଟଟା ନା ସବୁଥରକ ଜରୁରୀ ଥାଏ। ସେଥିପାଇଁ ଆଉ ବେଶୀ ବକର ବକର ନ କରିକି ମୁଁ ଡାକିବାକୁ ଚାହିଁବି ମୋର ଫର୍ଷ୍ଟ ପରଫର୍ମାନ୍ସ ଯିଏ ଦେବେ ତାଙ୍କୁ। ଆଣ୍ଡ ଆମ ପାଖରେ ଅଛନ୍ତି ଆମର ପରଫର୍ମାନ୍ସ ଦେବା ପାଇଁ ଜଣେ ସ୍ପେଶାଲ ପରଫର୍ମାନ୍ସ ଦେବା ପାଇଁ ରେଡ଼ି ୱେଡ଼ି ହେଇକି ଏକଦମ ଆପଣ ଦେଖିପାରୁଥିବେ ତୟାର ହେଇକି ପ୍ରପର କଷ୍ଟ୍ୟୁମ୍ରେ ଆସିଛନ୍ତି। ୟୁଜୁଆଲି ଆମେ ଫନ୍ ପାଇଁ କରୁ ଆଣ୍ଡ ବିନା ମାନେ ୟୁନିଫର୍ମରେ, ବିନା କଷ୍ଟ୍ୟୁମ୍ରେ ବି ପରଫର୍ମାନ୍ସ ହେଇପାରିବ, ହେଇଛି ମଧ୍ୟ। କିନ୍ତୁ କିଛି କିଛି ପରଫର୍ମର୍ସ ମାନେ ଥାନ୍ତି ଯେଉଁମାନେ ତାଙ୍କମାନେ ଡାନ୍ସ ପାଇଁ କାଫି ଡେଡିକେଟେଡ୍ ଥାନ୍ତି, ତ ସେମାନେ ନିଜକୁ କମ୍ପ୍ଲିଟ୍ ମାନେ ଦେଖେଇବା ପାଇଁ ପ୍ରପର କଷ୍ଟ୍ୟୁମ୍ ବଗେରାରେ ଆସିଛନ୍ତି, and she is one of them, and hopefully ସେ ଗୋଟେ ସ୍ପେଶାଲ ପରଫର୍ମାନ୍ସ ବି ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। ୟାଙ୍କ ଭିତରେ ଜୋରଦାର ତାଳି ହେଇଯାଉ।
ତୋ କଥାରେ ହେଇଗଲି ରାଜି ଆଜି,
ତୋ ସାଥିରେ ଚାଲିବାକୁ ରାଜି ଆଜି।
ହୃଦୟରେ ତୋର କରିବାକୁ ଘର ହେଲି ରେ ରାଜି।
Promise,
Oh promise,
love promise,
oh promise,
ହଁ promise,
love promise,
love promise,
promise, love promise,
promise, love promise,
promise, love promise. ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ତୋତେ ଗାଡ଼ିରେ ବସାଇଲା ବଟୁକା, ତୋତେ ସିନେମା ଦେଖାଇତା ବଟୁକା, ତୋତେ ସେଲଫିରେ ପୁରେଇ ବଟୁକା, ତୋତେ ମିଡ଼ିଆରେ ଘୁରେଇବା, ରାଗିବୁନି ଜମା ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
ବୋଉ ମାରିବ, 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 ବୋଉ ମାରିବ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଧନ ମତେ ବ୍ୟୁଟି ପାର୍ଲର ଲବ, ଧନ ମତେ ସୁଇଟି କର୍ଣ୍ଣ ଦବ, ଧନ ମତେ ଲଙ୍ଗ ଡ୍ରାଇଭ ଲବ, ଧନ ମତେ ସପିଂ କରେଇଦବ, ରାତି ହେଇଗଲେ ଘରକୁ ନ ଫେରିଲେ ଚିଙ୍ଗିରେ ରଖେଇବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଏ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରେ ବନିଯା ମୋର
Basanti segment କାଫି ଏନର୍ଜେଟିକ୍ ଥିଲା। ବାପରେ, ଛୁଆମାନେ ଯେତେ ଏନର୍ଜେଟିକ୍ ଅଛନ୍ତି, ତାଙ୍କୁ ଦେଖିକି ମୋର ଏନର୍ଜି ଡ୍ରେନ୍ ହେଇଗଲା ଅଧା। ଆଣ୍ଡ କାଫି ଭଲ ଡାନ୍ସ କରିଛନ୍ତି ସମସ୍ତେ, ବଟ୍ କିଛି କିଛି ଜଣ ଥିଲେ କାଫି ମାନେ କମ୍ପାରେଟିଭଲି ଟିକେ ବେଟର୍ କରିଥିଲେ। ସେଥିପାଇଁ କିଛି କିଛି ସ୍ମଲ୍ ଟୋକନ୍ ଅଫ୍ ଆପ୍ରିସିଏସନ୍ ଆମ ପାଖରେ ଅଛି ସେମାନଙ୍କ ପାଇଁ। Congratulations, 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 congratulations and congratulations. କାଫି ଭଲ ପରଫର୍ମ କରିଛନ୍ତି, ଏମାନଙ୍କୁ ଏଥିରେ ଜୋରଦାର ତାଳି ହେଇଯାଉ। It's time କି ଆମେ ଆଜି ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା, ଆଉ ଗୋଟେ ନୂଆ କଲେଜରେ ଆଉ ଗୋଟେ ଅମେଜିଂ ଏପିସୋଡରେ ଦେଖା ହେବା ପାଇଁ ହେଲେ। ଆଣ୍ଡ ଯେଉଁ ଜିନିଷର ଷ୍ଟାର୍ଟିଂ ଅଛି ତାକୁ ତ ବନ୍ଦ କରିବା ପାଇଁ ହିଁ ପଡ଼ିବ। ପୁଣି ଦେଖା ହେବା, ଜଲ୍ଦି ଦେଖା ହେବା। ସେ ପର୍ଯ୍ୟନ୍ତ ଘରେ ବସନ୍ତୁ, ଆରାମସେ ନିଜେ ଏଣ୍ଟରଟେନ୍ ହୁଅନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଆପଣଙ୍କୁ ଏଣ୍ଟରଟେନ୍ କରୁଥିବୁ, ଏନ୍ଜୟ ଆପଣମାନେ ଏନ୍ଜୟ କରୁ ହିଁ ଥିବେ। ଆଣ୍ଡ ତରଙ୍ଗ ମ୍ୟୁଜିକ୍ ଦେଖୁଥାନ୍ତୁ, ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ଦେଖୁଥାନ୍ତୁ। Stay safe, stay home. ପୁଣି ଥରେ ଦେଖା ହେବା, କିନ୍ତୁ ଆମେ ଯିବା ପୂର୍ବରୁ ଥରେ କରିବା ଲାଷ୍ଟ ଏନର୍ଜି ଚେକ୍। ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, we are here for Tarang Music.